ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଏ କଥାଟି ପ୍ରତ୍ୟେକ ଓଡ଼ିଆ ଜାଣନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଆନ୍ଦୋଳିତ ହେଉଥିବା ପଙ୍କ୍ତିଟିଏ। ସେ ମାତୃଭୂମି ଆଉ ମାତୃଭାଷାର କଥା ଯାହାଙ୍କ ହୃଦୟରେ ସବୁବେଳେ ଗୁଞ୍ଜରିତ ହୁଏ, ମାତୃଭୂମି ଆଉ ମାତୃଭାଷାକୁ ନେଇ ଯିଏ ସବୁବେଳେ ଲୋକଙ୍କ ନିକଟରେ ପହଞ୍ଚେଇବା, ଲୋକପ୍ରିୟତା କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, ଏମିତି ଜଣେ ଭାଷାପ୍ରେମୀ, ଭାଷାକୁ ନେଇ ଅନେକ କିଛି ପରିଚୟ ଥିବା ବ୍ୟକ୍ତିତ୍ୱ ସୁବ୍ରତ କୁମାର ପୃଷ୍ଟି ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସୁବ୍ରତ ବାବୁ, ଗୁମର କଥାକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଭାଷାକୁ ନେଇ ଅନେକ କିଛି ପରିଚୟ ଅଛି ଆପଣଙ୍କର। ଏ ଯେଉଁ ଭାଷା ପ୍ରେମ ଆପଣଙ୍କର କେବେଠାରୁ ଆରମ୍ଭ ହେଲା? ଭାଷା ପ୍ରତି ଭଲ ପାଇବା କେବେଠାରୁ ଆରମ୍ଭ ହେଲା?
ସେଟା ଭାଷା ପ୍ରତି ସମସ୍ତଙ୍କର ଗୋଟେ ଦୁର୍ବଳତା ଥାଏ, କିନ୍ତୁ ସତ କହିବାକୁ ଗଲେ ଯେତେବେଳେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ପଢ଼ାପଢ଼ି କରୁଥିଲି ଏବଂ ଏଥିପାଇଁ ଯେତେବେଳେ ମୁଁ ଦିଲ୍ଲୀରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କାର୍ଯ୍ୟ ଚାଲିଥିଲା, କିଛି ଘଟଣା ସେଠି ଘଟିଥିଲା, ଯେଉଁ ଘଟଣା ମୋତେ ମୋ ଭାଷା ବିଷୟରେ ଚିନ୍ତା କରିବା ପାଇଁ ବାଧ୍ୟ କରିଥିଲା। କଥାଟି ହେଉଛି ଯେ ମୁଁ ଓଡ଼ିଆରେ ସ୍ନାତକ, ସ୍ନାତକୋତ୍ତର ଜଣେ ଗବେଷକ ଭାବରେ ମୋର ସବୁକିଛି ପରିଚୟ ଥିଲେ ବି ମୁଁ ଭାଷାକୁ ସେତିକି ଆତ୍ମୀୟତାର ସହିତ ଗ୍ରହଣ କରିପାରିନଥିଲି। ଯେତେବେଳେ ମୋ ଭାଷାଠୁ ଦୂରେଇ ଗଲି, ସେତେବେଳେ ଏ ଭାଷାର ମୋହ ମୋତେ ଗୋଟେ ନୂଆ ରୂପଟେ ଦେଇଥିଲା ଏବଂ ସେଇ ରୂପଟି ମୁଁ ଦିଲ୍ଲୀରେ ଯେତେବେଳେ ପଢ଼ାପଢ଼ି କରୁଥିଲି, ସେତେବେଳେ ଅନ୍ୟ ଭାଷୀମାନଙ୍କର, ବିଶେଷ କରି ତେଲୁଗୁ, ତାମିଲ, କନ୍ନଡ଼, ମରାଠୀ, ଏମିତିକି ହିନ୍ଦୀ ମଧ୍ୟ, ସେମାନଙ୍କର ଯେଉଁ ଭାଷା ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଆବେଗ, ଏବଂ ମୁଁ ଗୋଟେ ଭାଷା ସାହିତ୍ୟର ଛାତ୍ର ଏବଂ ଗବେଷକ ହେଇଥିବାରୁ ମୋ ପ୍ରତି ସେମାନଙ୍କର ଯେଉଁ ଶ୍ରଦ୍ଧା ଆଉ ସମ୍ମାନ ଥିଲା, ତାହା ହିଁ ମୋତେ ମୋ ଭାଷା ପାଇଁ ଚିନ୍ତା କରିବା ପାଇଁ ବାଧ୍ୟ କରିଥିଲା।
ଭାଷା ପାଇଁ ଚିନ୍ତା କରିବା ପାଇଁ ବାଧ୍ୟ ହେଲେ। ଯେଉଁ କଥା କି ଆପଣ କହିଲେ, ପ୍ରଶାସନିକ ଅଧିକାରୀ ହେବାର ଇଚ୍ଛା ଆପଣଙ୍କ ଭିତରେ ଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀ ଆପଣ ହେଇପାରିଲେ ନାହିଁ, କାରଣ ଯାହା ବି ହେଇଥାଇପାରେ। ସେଥିପାଇଁ କେବେ ଅନୁତାପ୍ତ ଆପଣ?
ଯେ ନାଇଁ, ପ୍ରଶାସନିକ ସେବାଟା ହେଇପାରିଥାନ୍ତି। ମୋ ପାଖରେ ସେତିକି କ୍ୱାଲିଟି ଥିଲା। ଯେତେବେଳେ ପ୍ରସ୍ତୁତି ହେଉଥିଲି, ସେତେବେଳେ ସମସ୍ତେ ମୋର ଯେଉଁ ହଷ୍ଟେଲ ରହୁଥିଲି ସାଙ୍ଗସାଥି, ଏମିତିକି ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି, ସେମାନେ ମଧ୍ୟ ସମସ୍ତେ ଭାବିଥିଲେ ଯଦି କେହି ଜଣେ ସେହି ବର୍ଷ କିଏ ମାନେ ପ୍ରଶାସନିକ ଅଧିକାରୀ ହେବ, ସେ ହେଉଛି ଓଡ଼ିଶାରୁ ଆସିଥିବା ଏଇ ସୁବ୍ରତ ପୃଷ୍ଟି। କାରଣ ମୁଁ ତା ଯେତେ ସବୁ ଟେଷ୍ଟ, ଯାହା କିଛି ପରୀକ୍ଷା, ସବୁଥିରେ ମୁଁ ସଫଳ ଥିଲି। ମାନେ ଏଇଟା ଗୋଟେ ଆକସ୍ମିକ ଯେ ପ୍ରଶାସନିକ ସେବାର ସ୍ୱପ୍ନ ନେଇକି ଯାଇଥିବା ଗୋଟେ ପିଲାଟି ସେ ହଠାତ୍ ପରିବର୍ତ୍ତନ କରୁଛି ଆଉ ଗୋଟେ ଦିଗକୁ, ଯାହା କାହା ଜୀବନରେ ଘଟେନି, କିନ୍ତୁ ମୋ ଜୀବନରେ ଘଟିଛି। କାହିଁକି ତ ସେଇ ଗୋଟେ ଭାଷା ପ୍ରତି ଗୋଟେ ଯେଉଁ ନିଶା। ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ପ୍ରଥମ କରି ମୁଁ ଦେଖିଲି, କାହିଁକିନା IAS preparation ବେଳେ ଗୋଟେ ଜିନିଷ ଥାଏ ଯେ ତୁମେ ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ୟାକୁ ଭଲ ରକମ ପଢ଼ିବାର ଅଛି। ଏଇ ପଢ଼ିଲା ବେଳେ ମୁଁ ଗୋଟିଏ କଥା ଦେଖେ, ଯେହେତୁ ମୁଁ ଇତିହାସର ବି ଛାତ୍ର ଥିଲି, ଓଡ଼ିଶା ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆହେଇଛି। ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆଟେ ଜାଣିପାରିଲା ନାହିଁ ଯେ ଏଇ ମାଟିରେ ଯେଉଁ ରାଜାମାନେ ଥିଲେ, ଯେଉଁ ବୀର ଯୋଦ୍ଧାମାନେ ଥିଲେ, ସେଇମାନଙ୍କୁ ଦେଖି, ସେଇମାନଙ୍କର ବୀରତ୍ୱର କାହାଣୀ ଶୁଣିକି ଆଲେକ୍ଜାଣ୍ଡାର ଫେରିକି ପଳେଇ ଯାଉଛି ତା ମାଟିକୁ। ତାଙ୍କ ସୈନ୍ୟମାନେ ଥରୁଛନ୍ତି, ଯୁଦ୍ଧକୁ ଆସିନାହାନ୍ତି, ଅଥଚ ପରାଜିତ ହେଇଗଲେ। ଏକଥା ଆଜିର କୌଣସି ଓଡ଼ିଆ ପୁଅ ଜାଣିଛନ୍ତି କି?
ଯେଉଁ କଥା କହିଲେ ଓଡ଼ିଆ ପୁଅ ଜାଣିନାହାନ୍ତି, କାହିଁକି ଜାଣିପାରିନାହାନ୍ତି? କାରଣ କ'ଣ?
କାରଣ ଆମ ଇତିହାସରେ ତାହାକୁ ସ୍ଥାନିତ କରାଯାଏ ନାହିଁ।
କାହିଁକି କରାଯାଏନି?
ସେଇଟା ହେଉଛି ଗୋଟିଏ ବଡ଼ ଆମର ନିଷ୍ପତ୍ତି ଆମ ସରକାରଙ୍କର।
ଏଥିପାଇଁ କେବଳ କ'ଣ ସରକାର ଦାୟୀ?
ହଁ, କାହିଁକି ମୁଁ କହିବି ଯେ ଓଡ଼ିଶାର ଯେଉଁଠି ପ୍ରତିକ୍ରିୟା ମୋର ଆସିଲା, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଆପଣମାନେ ଜାଣିଥିବେ, ଯେତେବେଳେ ଭୂଗୋଳ ମୁଁ ଅଧ୍ୟୟନ କଲି ସେତେବେଳେ ଏଇ କଥାଟିକୁ ମଧ୍ୟ ଜାଣିଲି ଯେ ଭାରତର ସର୍ବାଧିକ ଖଣିଜ ସମ୍ପଦ ଓଡ଼ିଶାର ଅଛି। ଯଦି ଆମେ ଅଖଣ୍ଡ ଓଡ଼ିଶା କଥା କହିବା, ଝାଡ଼ଖଣ୍ଡ ଛତିଶଗଡ଼କୁ ଓଡ଼ିଶା ସହିତ ମିଶାଇକି ଆମେ କହିବା, ତାହେଲେ ହୁଏତ ଭାରତର ଶାସକ ଏଇ ଓଡ଼ିଶାରୁ କେହି ଜଣେ ହେଇଥାନ୍ତେ, କାହିଁକିନା ସବୁଯାକ ସମ୍ପତ୍ତି ଏଇ ମାଟିରେ ହିଁ ରହିଛି। ତେଣୁ ଏଇ ଲୋକମାନଙ୍କୁ ଯଦି ମୂର୍ଖ କରିଦିଆଯାଏ, ଏଇ ଲୋକଙ୍କୁ ଯଦି ତାଙ୍କ ଇତିହାସ ବିଷୟରେ କୁହା ନଯାଏ, ତାଙ୍କର ବୀରତ୍ୱକୁ ଯେମିତି ଭୀମର ବଳ କୁଇନ୍ତା ଜାଣେ, ହନୁମାନ, ଯେମିତି ଆମ ସବୁ କଥା ରହିଛି, ସେଇଗୁଡ଼ିକ ଯଦି ଏମାନଙ୍କୁ ଜଣେଇ ଦିଆଯାଏ ଯେ ତୁମେ ଏଇ ମାଟିର ଏଇଭଳିଆ ସବୁ ବୀର ଥିଲେ, ଏଇମାନଙ୍କର ସନ୍ତାନ, ଏଇ କଥାଟା ଯଦି କୁହାଯିବ, ତାହେଲେ ପିଲାମାନେ ବା ଏଇ ପରବର୍ତ୍ତୀ ପିଢ଼ିମାନେ ଯେଉଁ ପ୍ରକାର ବିଦ୍ରୋହ କରିବେ, ସେତେବେଳେ ଯେଉଁ ଖଣିଜ ସମ୍ପତ୍ତି ଲୁଟ୍ କରିବାରେ କେହି ସତ୍ସାହସ କରିପାରିବେ ନାହିଁ।
ଆପଣଙ୍କ ଘରେ ଖାଦ୍ୟ ଅଛି, ଆପଣ ଉପାସ ରହୁଛନ୍ତି, ସେଥିପାଇଁ କ'ଣ ଆମେ ଅନ୍ୟମାନଙ୍କୁ ଦୋଷ ଦେଇପାରିବା? ଯଦି ଓଡ଼ିଶାରେ ଏତେ ସବୁ ଅଛି, ତାପରେ ବି ଯଦି ଓଡ଼ିଆମାନେ ପଛୁଆ, ସେଥିପାଇଁ କ'ଣ ଖାଲି ଆମେ ଶାସକମାନଙ୍କୁ ଦୋଷ ଦେଇପାରିବା?
ନାଇଁ, ଶାସକ ନାହିଁ, ଶିକ୍ଷା।
ଆମେମାନେ କେହି ଦାୟୀ ନୁହନ୍ତି?
ସେଥିପାଇଁ ଶିକ୍ଷା ମାଧ୍ୟମରେ ଆମ ବାଟଟିକୁ ବନ୍ଦ। ସେଇଟା ମୁଁ ତ ଅନୁଭବ କଲି। ମୁଁ ଦେଖିଲି ଯଦି ପ୍ରଶାସକଟେ ହେଇଥାନ୍ତି ତାହେଲେ ମୁଁ ମଧ୍ୟ ସେଇ ଗତାନୁଗତିକ ଧାରାରେ ଯାଇଥାନ୍ତି। ମୁଁ ଗୋଟେ ଭିନ୍ନ ରାସ୍ତା ଆପଣେଇଲି ଏଇଥିପାଇଁ ଯେ ମୋ ଲୋକମାନଙ୍କୁ ଗୋଟେ ନୂଆ ବାଟ ଦେବାକୁ ପଡ଼ିବ। ସେମାନେ ଜାଣିବା ଦରକାର ଯେ ମୋ ମାଟି ତଳେ ଏଇଆ ଅଛି, ମୋ ମାଟି ଉପରେ ଏଇଆ ଅଛି, ମୋ ମସ୍ତିଷ୍କରେ ଏଇଆ ଅଛି। ସେ ଜଣେଇବା ପାଇଁ ଗୋଟିଏ ମାତ୍ର ବାଟ ହେଉଛି ଭାଷା। ଆଜି ପର୍ଯ୍ୟନ୍ତ ମୁଁ ଦେଖିଲି, ଯେତେବେଳେ ମୁଁ ଦିଲ୍ଲୀରେ ପଢ଼ୁଥାଏ, ସେତେବେଳେ ଦିଲ୍ଲୀ ୟୁନିଭର୍ସିଟିର ଯେଉଁ +3 ଆଡ଼ମିସନ୍ ଆସିଥାଏ, ସେ +3 ଆଡ଼ମିସନ୍ ବେଳେ ହାଇଏଷ୍ଟ କଟଅଫ୍ ଥିଲା ହିନ୍ଦୀ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍। +3ରେ ଆମର ଏଠି ସାଇନ୍ସ ପ୍ରଥମ ଆସିବ, ତାପରେ ଆସିବ କମର୍ସ କି ତାପରେ ଆସିବ ଆର୍ଟ୍ସର ଅଦର ସବଜେକ୍ଟ, ସବା ଶେଷରେ ଆସେ ଓଡ଼ିଆ, ଓଡ଼ିଆକୁ ନେଇଥାନ୍ତି। କିନ୍ତୁ ସେଠି ଓଲଟା, ଭଲ ପିଲାମାନେ ହିନ୍ଦୀ ପଢ଼ିଥାନ୍ତି। ମାନେ ଭାଷା ପ୍ରତି ସେମାନଙ୍କ ଯେଉଁ ଆବେଗ, ଓଡ଼ିଶାରେ ସେଇଟା ନାହିଁ। ସେଇ କଥା ଖୋଜୁ ଖୋଜୁ ଜଣାପଡ଼ିଲା, ମୁଁ ଯାହା ଅନୁଭବ କଲି, ମୁଁ ଅନୁଭବ କଲି ଯେ ଆମର ଏଠି ଶିକ୍ଷାର ମାଧ୍ୟମ କେବଳ ଇଂଲିଶ, କିନ୍ତୁ ସାରା ଭାରତରେ ଶିକ୍ଷାର ମାଧ୍ୟମ ହେଉଛି ତାଙ୍କ ନିଜ ଭାଷା।
ଯେଉଁ କଥାଟି ଆପଣ କହୁଛନ୍ତି, ସାରା ଭାରତରେ ସବୁଠି ତାଙ୍କ ନିଜ ଭାଷା, କିନ୍ତୁ ଆମର ଏଠି କିନ୍ତୁ କଥା ହେଉଛି, ଯଦି ପ୍ରତ୍ୟେକ ବାପା ମା ଆଜିକା ଦିନରେ ତାଙ୍କ ପିଲାକୁ ଗୋଟେ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ଓଡ଼ିଆ ମାଧ୍ୟମ ସ୍କୁଲରେ ସେତିକି ପଢ଼ିବା ପାଇଁ ଚାହୁଁନାହାନ୍ତି। ଯଦିଓ ଓଡ଼ିଆ ମାଧ୍ୟମରେ ଆମେ ଯେଉଁ କଥା ଆପଣ ଭାଷା କହୁଛନ୍ତି, ଓଡ଼ିଆ ମାଧ୍ୟମରେ ଭଲ ଉଚ୍ଚ ମାନର ବି ଶିକ୍ଷା ଦିଆଯାଉଛି, ବିଦ୍ୟାଳୟ ବି ଅଛି, କିନ୍ତୁ ଏହାର କାରଣ କ'ଣ? କାରଣଟା ହେଇପାରେ କି ଏମିତି ଯେ ଇଂରାଜୀରେ ପଢ଼ୁଥିବା ପିଲାଟି ଯେତେବେଳେ ରାଜ୍ୟ ବାହାରକୁ ଯାଉଛି, ଅଧିକ ସୁଯୋଗ ମିଳୁଛି, ସୁବିଧା ମିଳୁଛି, ସୁଯୋଗ ମିଳୁଛି, ଓଡ଼ିଆ ଭାଷାର ସୁବିଧା ସୁଯୋଗ ସେତିକି ମିଳୁନାହିଁ, ଏମିତି ହେଇପାରେ?
ନାଇଁ, ଇଏ ଗୋଟେ ଭୁଲ ଧାରଣା। ଓଡ଼ିଶାରୁ ସର୍ବାଧିକ ଲୋକ ଯାଆନ୍ତି ବାହାରକୁ, ଆପଣ ଜାଣିଥିବେ, ସୁରଟକୁ ଯାଆନ୍ତି। ସୁରଟକୁ ଯେଉଁ ଓଡ଼ିଆମାନେ ଯାଆନ୍ତି, ସେମାନଙ୍କୁ ଇଂଲିଶ ଶିଖେଇ ଯାଆନ୍ତି ନା ଗୁଜୁରାଟୀ ଭାଷା ଶିଖେଇ ଯାଆନ୍ତି? ସେମାନେ ଓଡ଼ିଆ ଶିଖେଇ ଯାଆନ୍ତି। କିନ୍ତୁ ସେଠି ଗଲା ପରେ ଏବଂ ସେମାନେ ସର୍ବାଧିକ, ଏବେ ତ କରୋନାରେ ଜଣାଇ ଦିଆଯାଇଛି, ବାହାର ପଇସା ଯଦି ବେଶୀ ସବୁଠୁ ଭାରତ ଓଡ଼ିଶାକୁ ଆସୁଥାଏ, ତା ହେଉଛି ସୁରଟରୁ ଆସୁଛି। ତ ସେଠି ସେମାନେ କ'ଣ କରୁଛନ୍ତି? ସେଠି ଯେଉଁ କାମ କରୁଛନ୍ତି, ସେଥିପାଇଁ ଇଂରାଜୀ ଭାଷାର କିଛି ଆବଶ୍ୟକତା ନାହିଁ, ଗୁଜୁରାଟୀ ଭାଷାର ବି ଆବଶ୍ୟକତା ନାହିଁ। ଯେକୌଣସି ଯେକୌଣସି କର୍ମ ପାଇଁ ପ୍ରଥମ କଥା ହେଲା ତମେ ବୁଝିବା ଦରକାର ଏବଂ ବୁଝିବାର ଭାଷା ହେଉଛି ନିଜ ମାତୃଭାଷା।
କ'ଣ ଓଡ଼ିଆ ଭାଷାର ଆବଶ୍ୟକତା ଅଛି?
ମୁଁ ଗୋଟେ କର୍ମଟେ କରିବି, ଗୋଟେ କମ୍ପ୍ୟୁଟରଠୁ ଆରମ୍ଭ କରିକି ମୁଁ ଗୋଟେ ଟେକ୍ନୋକ୍ରାଟଠୁ ଆରମ୍ଭ କରିକି ଗୋଟେ ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଭାଷା ଅଛି ଏବଂ ସେଇ ଭାଷାଟା ଆମର ବୁଝିବା ଦରକାର। ସେଠି ଇଂଲିଶ ନୁହଁ, ତାମିଲ ନୁହଁ କି ଚାଇନା ନୁହଁ କି କୌଣସି ଭାଷା ନୁହଁ, ସେଠି ପ୍ରଥମ ହେଉଛି ନିଜ ମାତୃଭାଷା। କାହିଁକି?
ଆପଣ ଏ ଯେଉଁ କଥା କହିଲେ ଯେ ମାତୃଭାଷା, ଆଜି ପର୍ଯ୍ୟନ୍ତ ଆପଣ ମାତୃଭାଷା ପାଇଁ କ'ଣ କରିଛନ୍ତି? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଆପଣ କ'ଣ କରିଛନ୍ତି?
ନାଇଁ, ମୁଁ ସେଇ ତ ମୋର ଗୋଟେ ସବୁଠୁ ବଡ଼ କଥା ହେଲା କ'ଣ, ମୁଁ ମୋର ଲାଇଫଟାକୁ ସେଇଠି ମୁଁ ସାକ୍ରିଫାଇସ୍ କରିଛି ବୋଲି କହିବିନି। ଗୋଟେ ବଡ଼ ସଫଳତାର ମୁଁ ଆଉ ଗୋଟେ ଦିଗକୁ ଯେଉଁ ନିର୍ଣ୍ଣୟ ନେଲି, ଓଡ଼ିଆ ଭାଷାର ପ୍ରଥମ କଥା ହେଲା ଶାସ୍ତ୍ରୀୟତା ପାଇଁ। ଏଇ ଶାସ୍ତ୍ରୀୟତା ପାଇଁ ଯେତେବେଳେ ଓଡ଼ିଶାରେ କେହି ଜାଣିନଥିଲେ, ଇଭେନ୍ ଶାସ୍ତ୍ରୀୟତା ଶବ୍ଦଟି ମଧ୍ୟ ମୁଁ ପ୍ରୟୋଗ କରୁଛି, କାହିଁକିନା କ୍ଲାସିକାଲର ଅର୍ଥ ଆମର ଏଠି ଯଦିଓ ଶାସ୍ତ୍ରୀୟତା ଗ୍ରହଣ କରାଯାଇ ନାହିଁ, କିନ୍ତୁ ସେଇ ଶବ୍ଦଟାକୁ ଯେତେବେଳେ ପ୍ରଥମେ ମୁଁ ଆରମ୍ଭ କଲି, ସମସ୍ତେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି। ଏବଂ ସେଠି ଲୋକମାନଙ୍କୁ ଆସି ମୁଁ ବୁଝେଇଛି, ବହୁତ ସଭା ସମିତି କରିଛି, ଲୋକଙ୍କୁ ବୁଝେଇଛି, ଲୋକମାନେ ବୁଝିଛନ୍ତି। ତାପରେ ତାହା ଗୋଟେ ଆନ୍ଦୋଳନ ରୂପ ହେଇଛି ଏବଂ ଶେଷ ପର୍ଯ୍ୟନ୍ତ ଇଭିନ୍ ଯେଉଁ ଡକୁମେଣ୍ଟ ବି ତିଆରି ହେଇଥିଲା, ସେ ଡକୁମେଣ୍ଟ ବି ମୁଁ ତିଆରି କରିଥିଲି। ସେଠି ଦୁଇଟି କମିଟି ତିଆରି ହେଲା, ସରକାରୀ ବେସରକାରୀ ସମସ୍ତଙ୍କୁ ମଧ୍ୟ ମୁଁ ଦେଇଛି। ଶେଷ ପର୍ଯ୍ୟନ୍ତ ତାର କେମିତି କାର୍ଯ୍ୟକ୍ରମ ହେବ ସେ ନିଷ୍ପତ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ମୁଁ କରିଥିଲି। କେବଳ ସେଇଟା ନୁହେଁ, ଓଡ଼ିଆରେ କେମିତି ଆମର ପିଲାମାନେ IAS ପରୀକ୍ଷା ଦେବେ, OAS ପରୀକ୍ଷା ଦେବେ, ଏମିତିକି ମେଡ଼ିକାଲ, ଇଞ୍ଜିନିୟରିଂ, ଏସବୁ କାମ ଗୁଡ଼ାକ ମୋ ମତରେ ମୁଁ ତାକୁ ସବୁ କରିଛି।
କରିଛି ମାନେ ମୁଁ କରିନି, ମୁଁ ଉଦ୍ୟମ କରିଛି, ସରକାର ତାକୁ ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଓଡ଼ିଶାରେ ଯେମିତି ଓଡ଼ିଆ ଭାଷାର ଶାସନ ହେବ ବୋଲି ଗୋଟେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଲା, ଭାଷା ଆନ୍ଦୋଳନ। ପରବର୍ତ୍ତୀ ସମୟରେ ଭାଷା ଆନ୍ଦୋଳନ କରୁଥିବା ଯେଉଁମାନେ ଥିଲେ ସେମାନେ ଭାଗ ଭାଗ ହେଇଗଲେ, କିନ୍ତୁ ସରକାର ଘୋଷଣା କଲେ ଭାଷା ଓଡ଼ିଆ ଭାଷାର ଶାସନ। ଆନ୍ଦୋଳନ କ'ଣ ପ୍ରତ୍ୟେକ ଗୋଟେ ସମସ୍ୟାର ସମାଧାନ ଆପଣ ଭାବନ୍ତି?
ନାଇଁ, ମୁଁ କେବେ ଆନ୍ଦୋଳନକୁ କେବେ ଗୁରୁତ୍ୱ ଦେଇନି।
ଆନ୍ଦୋଳନ ନ ହେଇଥିଲେ କ'ଣ ଓଡ଼ିଶାରେ ଓଡ଼ିଆ ଭାଷାର ଶାସନ ହେଇପାରିନଥାନ୍ତା?
ଗାନ୍ଧୀ ଗୋଟେ ବଢ଼ିଆ କଥା ଟିକେ କହିଥିଲେ, କହିଲେ ସବୁ ନିଷ୍ପତ୍ତିର ଚରମବିନ୍ଦୁ ଆନ୍ଦୋଳନ ନୁହଁ। କାହିଁକି ନା ଯାହା ନିଷ୍ପତ୍ତି ଘଟୁଛି ସାଧାରଣତଃ ସାଧାରଣ ଲୋକମାନଙ୍କ ପାଇଁ ଘଟୁଛି। ଆନ୍ଦୋଳନଟା କେତେବେଳେ ହୁଏ ନା ଯେତେବେଳେ ସରକାର ସେ କଥାଟା ନ ଗ୍ରହଣ କରେ, ଶାସକ ଯେତେବେଳେ ଶାସିତର କଥା ଗ୍ରହଣ ନ କରେ, ସେତେବେଳେ ଲୋକମାନେ ଆନ୍ଦୋଳନ କରନ୍ତି। ଓଡ଼ିଶା କଥା ନିଆରା। ମୁଁ ଏଇଥିପାଇଁ କହୁଛି, ଏଇ ଯେଉଁ ଭାଷା ଆନ୍ଦୋଳନ କଥା ଆପଣ କହିଲେ, 2010ରେ ଯେତେବେଳେ ମୁଁ 2008ରେ ଯେତେବେଳେ ମୁଁ ଆସିଲି, ଭୁବନେଶ୍ୱରକୁ ଆସିଲି, ସେତେବେଳେ ଓଡ଼ିଶାର ସ୍ଥିତି ପୁରା ବଦଳି ଯାଇଛି। କଲେଜରେ ଓଡ଼ିଆ ଅନର୍ସକେ ନେଇ କେହି ପଢ଼ୁନଥିଲେ, ୟୁନିଭର୍ସିଟିରେ ଓଡ଼ିଆ ପିଜି ସିଟ୍ ପୁରା ଫାଙ୍କା ରହୁଥିଲା। ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ କଥା କହୁଥିଲେ, ଗୋଟେ ରିକ୍ସାବାଲା ସେ ତା ପିଲାକୁ ଇଂଲିଶ ମିଡ଼ିୟମ୍ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ଥିଲା। ଏଇଭଳିଆ ଗୋଟେ ଯେତେବେଳେ ପରିସ୍ଥିତି ଥିଲା, ସେହି ସମୟରେ ଭାଷା ଯେ ଓଡ଼ିଆ ଭାଷାକୁ ନେଇକି ଗୋଟେ ଆନ୍ଦୋଳନ କରାଯାବେ କେହି ଚିନ୍ତା ହିଁ କରିନଥିଲେ। ଏଇଭଳିଆ ଗୋଟେ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ସେତେବେଳେ ଯେତେବେଳେ କ୍ଲାସିକାଲ କଥା ଆରମ୍ଭ ହେଲା, ସେତେବେଳେ ମୋର ସହିତ ଭାଇ ଚାଲିଗଲେଣି, ଦେବକାନ୍ତ ଭାଇ, ସେ କହିଲେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୋଟେ ଦରକାର। ଓଡ଼ିଆ ମାଧ୍ୟମ ଶିକ୍ଷା ଯଦି ଆମେ ନ ଦେଇପାରିବା, ତାହେଲେ ଓଡ଼ିଆ ଭାଷାର ଅସ୍ତିତ୍ୱ, ଓଡ଼ିଆ ଜାତିର ଅସ୍ତିତ୍ୱ ରହିବ ନାହିଁ। ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ କଥା ଆରମ୍ଭ ହେଲା, ସେଇଠୁ ଆସୁଛି ଓଡ଼ିଆ ଭାଷା ଆନ୍ଦୋଳନ କଥା ଆସୁଛି। ହାଇକୋର୍ଟରେ ଆମେ ଏଠି ଓଡ଼ିଆରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା କରିବା ପାଇଁ ଆମେ ଯେଉଁ ଧାରଣା ଦେଇଥିଲୁ, ସେଥିରେ ବ୍ରଜକିଶୋର ତ୍ରିପାଠୀ କରିଥିଲେ ଆମର ଓଡ଼ିଆ ଭାଷା ସୁରକ୍ଷା ଅଭିଯାନ। ତାପରେ ଆମେ ନିଜ ଗୋଟେ ଜନସମ୍ମିଳନୀ ବୋଲି ଗୋଟେ ଅନୁଷ୍ଠାନଟେ କରିଥିଲୁ। ତାପରେ ପରେ ଗୋଟିଏ ପରେ ଗୋଟେ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ମଧ୍ୟ ସରକାର ଯେତେବେଳେ ନ ଚିତିଲେ, ସେତେବେଳେ ଆମେ ଗୋଟେ ଚିନ୍ତା କରୁଥିଲୁ, ନାଇଁ ଆମେ ସମସ୍ତେ ଯେତେ ଯେଉଁମାନେ ଭାଷା କଥା କହୁଛୁ ତାକୁ ଏକାଠି କରି ଗୋଟେ ଭାଷା ସଂଗ୍ରାମ ସମିତି ଗଠନ କରିଥିଲୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ମନ୍ତ୍ରିସ୍ତରୀୟ କମିଟି 8 ଦିନ ମାତ୍ର ଆମେ ସେତେବେଳେ ବସିଥିଲୁ। ଇଏ ଅନ୍ୟ ଆନ୍ଦୋଳନ ଠାରୁ ଏଇଟା ସମ୍ପୂର୍ଣ୍ଣ ନିଆରା ଥିଲା। 8 ଜଣ 8 ଦିନ ଅନଶନ ବସିଲା ପରେ ଯେତେବେଳେ ସରକାର ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ ଏବଂ ସେଇଠି ଯେଉଁ ଯେଉଁ ଆମେ କହିଥିଲୁ ସବୁ କଥା ଗୁଡ଼ା ସେ ଗ୍ରହଣ କରିଥିଲେ। ଏମିତିକି ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା ଯେ ପରବର୍ତ୍ତୀ ନିର୍ବାଚନ 2019 ନିର୍ବାଚନଟି ଭାଷାକୁ ନେଇକି ହେବ, ଏଇଭଳିଆ ସ୍ଥିତି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଗୋଟିଏ ଦାବି ରହିଲା ଯେ ଆଦର୍ଶ ବିଦ୍ୟାଳୟକୁ ନେଇକି ଯେ ଓଡ଼ିଆ ମିଡ଼ିୟମ୍ କରାଯାଉ, ତାକୁ ନେଇକି ଯେଉଁ ବିଭେଦ ସରକାରୀ ସ୍ତରରେ ଯେଉଁ ଆମକୁ ଭାଙ୍ଗିବା ପାଇଁ ଯେଉଁ ଉଦ୍ୟମ କରାଗଲା, ସବୁ ସରକାର ସଫଳ ହେଲେ।
ଆଚ୍ଛା, ଏଇ ଯେଉଁ କଥା କହୁଛନ୍ତି ସରକାର ସଫଳ ହେଲେ, ଆପଣ ବିଭିନ୍ନ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି। କିନ୍ତୁ କଥା ହେଉଛି ଯେଉଁ ଭାଷା ଆମେ କହୁଛନ୍ତି ଓଡ଼ିଆ ଭାଷା, ଯଦି ଓଡ଼ିଆ ଭାଷାର ଯଦି ଆମେ ଦେଖିବା କେବେଠାରୁ ରହିଛି ଆଜି ପର୍ଯ୍ୟନ୍ତ ବୋଧେ ତାର କିଛି ସଠିକ୍ ପ୍ରମାଣ ନାହିଁ। ଏବଂ ଶାସ୍ତ୍ରୀୟତା ହିସାବରେ ଯଦି ଆମେ କହିବା, ଗ୍ରହଣ କରିବା, ଖୁବ୍ ଅଳ୍ପ ଦିନ ହେଲା ତାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ତାକୁ ଗୋଟେ କ'ଣ ଶାସ୍ତ୍ରୀୟ ମାନ୍ୟତା, ଗୋଟେ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ଦରକାର ଲୋକପ୍ରିୟତା ହେବା ପାଇଁ?
ନାଇଁ, ଲୋକପ୍ରିୟତା ଏଇ ଯେଉଁ କଥା ହେଇଥିଲା, ଯେତେବେଳେ ଶାସ୍ତ୍ରୀୟତା କଥା ଆସିଲା ସେତେବେଳେ ଶାସ୍ତ୍ରୀୟତା ନୁହେଁ କ୍ଲାସିକାଲ କଥା ଆସିଥିଲା। ଏବଂ ଯେଉଁ ତିନୋଟି ରାଜ୍ୟ ସେମାନଙ୍କ ଭାଷାକୁ କ୍ଲାସିକାଲ ପାଇଁ ଦାବି କରିଥିଲେ, ସେମାନେ ସେ ଭାଷାର ପ୍ରାଚୀନତା ପାଇଁ ବ୍ୟାକୁଳ ଥିଲେ। କାହିଁକି ନା ତାଙ୍କର ପ୍ରାଚୀନତା ପାଇଁ କିଛି ନଥିଲା, ତେଣୁ ତାଙ୍କର ମାନ୍ୟତା ଦରକାର ଥିଲା। ଓଡ଼ିଆ ଭାଷା ପାଇଁ ପ୍ରାଚୀନତାର ମାନ୍ୟତା କିଛି ଆବଶ୍ୟକ କାହିଁକି? ଆମର ଇତିହାସରେ ରହିଛି ଇଏ 1500 2000 ବର୍ଷ ନୁହେଁ, ଇତିହାସ ଆମକୁ କହୁଛି ଯେ ଅଶୋକ ଶିଳାଲେଖ 2500 2300 ବର୍ଷର ଭାଷା ଆମକୁ ଅଶୋକ ଶିଳାଲେଖ ଅଛି। ତେଣୁ ଆମେ 1500 2000 ଭାଷା ପ୍ରାଚୀନତା କାହିଁକି ଆମେ ଇଏ କରିବା? ତାଙ୍କ ପାଖରେ ସେଇଟା ନାହିଁ, ତେଣୁ ସେମାନେ ବ୍ୟାକୁଳ ଥିଲେ। କିନ୍ତୁ ଆମେ ପ୍ରାଚୀନତା ଅପେକ୍ଷା ଆମକୁ ଶାସ୍ତ୍ରୀୟତା ଆବଶ୍ୟକତା ଥିଲା।
ଶାସ୍ତ୍ରୀୟତାର ଯେଉଁ କଥା କହୁଛନ୍ତି ଆବଶ୍ୟକତା ଥିଲା, ଓଡ଼ିଶାରେ ରସଗୋଲା ଚାଲିଲା, ରସଗୋଲା କାହାର ତାକୁ ନେଇ ବିବାଦ ଚାଲିଲା। ଓଡ଼ିଶାରେ ଆମେ କହିବା ବିଭିନ୍ନ ଶାସ୍ତ୍ର ପୁରାଣରେ ମଧ୍ୟ ଯେମିତିକି ମହାପ୍ରଭୁ ଜଗନ୍ନାଥ ମାନଭଞ୍ଜନ ପାଇଁ ମହାଲକ୍ଷ୍ମୀଙ୍କୁ ରସଗୋଲା ନୀଳାଦ୍ରି ବିଜେ ସମୟରେ ଦେଉଥିଲେ, ତାର ପ୍ରମାଣ ମଧ୍ୟ ଦିଆଗଲା।
ନାଇଁ, ରସ
କିନ୍ତୁ ବିଜୟ ହେଇଗଲା କାଲକାତାର, କୋଲକାତା ଜିତି ନେଲା ତାର ବୋଲି। ସେମିତି କ'ଣ ଆମର ଦିନେ ସମୟ ଏମିତି ଆସିବ କି ଯେ ଆମ ଭାଷା ଅନ୍ୟ ଗୋଟେ ଭାଷାର ସୃଷ୍ଟି ବୋଲି ପ୍ରମାଣ ଦେବା ପାଇଁ ଆମକୁ ବାଧ୍ୟ କରିବ?
ନାଇଁ, ରସଗୋଲା ଯେଉଁ କଥାଟି ଆସିଲା ସେଟା ରସଗୋଲା ପ୍ରମାଣ କରିବା ପାଇଁ ପ୍ରାଚୀନତା ନଥାଏ, ତାର କ୍ୱାଲିଟିଟା ଦରକାର। ଏବଂ ଓଡ଼ିଶା ରସଗୋଲା ବି ଯେଉଁ ଚଞ୍ଚକତା ହେଲା, ସେଥିପାଇଁ ଆମର ଯେଉଁମାନେ କିଛି ଆଗଚଲା ବ୍ୟକ୍ତି ଆମେ ତାକୁ କହିପାରିବା, ସେମାନଙ୍କ ପାଇଁ ଏତିକି ଅସୁବିଧା। ଦ୍ୱିତୀୟ କଥା, କଲିକତା ରସଗୋଲା ହେଉ, ବଙ୍ଗଳା ରସଗୋଲା ହେଉ କି ଓଡ଼ିଆ ରସଗୋଲା ହେଉ, ସେଥିରେ ତାଙ୍କର ଦୁଇ ପ୍ରକାର ଯେଉଁ ରସଗୋଲା ପ୍ରାଧାନ୍ୟ ଦିଆଗଲା ପ୍ରାଚୀନତାକୁ ନେଇ, ତାର ସ୍ୱତନ୍ତ୍ର ନିର୍ମାଣ ଶୈଳୀକୁ ନେଇକି ହେଇଛି। ଭାଷା କଥା ଅଲଗା। ଭାଷା ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଆଗରୁ ତ କୁହାଯାଉଥିଲେ ଆର୍ଯ୍ୟ ଭାଷା। କାହିଁକି କୁହାଯାଉଥିଲା ନା ଇଂରେଜମାନେ ଆର୍ଯ୍ୟ କଥା କହୁଥିଲେ। ମୁଁ ସେଇଟା ମୋ ଲେଖ ରିସର୍ଚ୍ଚ ଦେଖେଇଛି। ମୋର ବର୍ତ୍ତମାନ ତିନିଟା ଉପରେ ରିସର୍ଚ୍ଚ ଚାଲିଥିଲା, ଏବେ ବି ଚାଲିଛି ଗୋଟେ ଲିପି ଓଡ଼ିଆ ସ୍କ୍ରିପ୍ଟ ଉପରେ। ବର୍ତ୍ତମାନ ମୁଁ ସେଟାକୁ ପ୍ରୁଭ୍ କରିବାକୁ ଯାଉଛି ଯେ ଭାରତର ଯେଉଁ ଲିପି, ଯେ ଲେଖିବାର ପଦ୍ଧତିଟି ଆରମ୍ଭ ହେଇଛି ଓଡ଼ିଶାରୁ। ସେଇଟା ଗୋଟେ ତାର କାହିଁକି ନା ଆମର ଯେଉଁ ନୂଆପଡ଼ାର ଯେଉଁ ଯୋଗୀମଠ ଅଛି, ସେଥିରେ ତିନୋଟି କିଛି ଚିତ୍ର ଅଛି, ଚିତ୍ର ସହିତ ତିନୋଟି ଲିପି ଲେଖା ହେଇଛି ଗ ଇ ଠ। ଏଇ ଯେଉଁ ଠ ଲିପିଟି ଆଜି ପର୍ଯ୍ୟନ୍ତ ଆମେ ଅବିକୃତ ଭାବରେ ବ୍ୟବହାର କରୁଛନ୍ତି, ଆମେ ଓଡ଼ିଆମାନେ ବ୍ୟବହାର କରୁଛନ୍ତି, ଭାରତୀୟମାନେ ବ୍ୟବହାର କରୁଛନ୍ତି। ଏବଂ ମୋତେ IIT ଦିଲ୍ଲୀର ଜଣେ ପ୍ରଫେସର ଏଇ 2-3 ମାସ ତଳେ ମୋତେ ଫୋନ୍ କରିଥିଲେ। ସେ କହିଲେ ସେ ମୋର ଆର୍ଟିକଲଟା ପଢ଼ି ସାରିଲା ପରେ ସେ କହିଲେ ଏଇ ଯେଉଁ ଆପଣ ଯେଉଁ ଠ କହୁଛନ୍ତି 5000 ବର୍ଷର ଲିପିଟା, ତାମାନେ ଆପଣ କ'ଣ କହୁଛନ୍ତି ଯେ ସୁନର ଆରମ୍ଭଟା ସେ ଓଡ଼ିଶାରୁ ଆରମ୍ଭ ହେଇଛି? ମୋର କାହିଁକି କଥା କହୁଛନ୍ତି? ମୁଁ ତ ସେଦିଗକୁ ଚିନ୍ତା କରିନି। କହିଲେ ନାଇଁ, ଠ ଆଉ ସୁନ ଭିତରେ ବହୁତ ସମ୍ପର୍କ ଅଛି, ମୁଁ ତାରି ଉପରେ କାମ କରୁଛି। ମୁଁ ଖାଲି ଜାଣିବାକୁ ଚାହୁଁଛି ତ ତାର ବୟସଟା କେତେ, କାହିଁକିନା ଆମେ ଏପର୍ଯ୍ୟନ୍ତ ସୁନର ଆର୍ଯ୍ୟଭଟ୍ଟ ଯେଉଁ କରିଛନ୍ତି ତା 2000 ବର୍ଷ ତଳ ନେଉଛି, କିନ୍ତୁ ଆପଣଙ୍କ କଥା ଯଦି ସତ ହୁଏ ତାହେଲେ ସେଟା ହେଉଛି 5000 ବର୍ଷ ହେଇଯିବ। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଦୁଇଟି କଥା ଜାଣିଛି। ମୁଁ ଏଇ ଯେଉଁ ଠ କଥା ଆପଣ କହୁଛନ୍ତି, ଗଇଠ ବା ଗୋଠ, ଇଏ ହେଲା ଗୋଟିଏ କଥା ହେଉଛି ଆମର ଶବ୍ଦ ଦୃଷ୍ଟିରୁ ବା ଲିପି ଦୃଷ୍ଟିରୁ ମୁଁ ତାକୁ କହିଲି। ଆଉ ଗୋଟିଏ ଦୃଷ୍ଟିରୁ ମୁଁ ଯେଉଁ ଚକ କଥା କହୁଛି, ଚକଟା ମଧ୍ୟ ଏ ଠରୁ ହିଁ ଆରମ୍ଭ ହେଇଛି। କାରଣ ମଣିଷ ଯେତେବେଳେ ଆଦି ସଭ୍ୟତାରୁ ଯେତେବେଳେ ସେ ସହରୀ ସଭ୍ୟତାକୁ, ନଗର ସଭ୍ୟତାକୁ ଆସୁଛି, ବସ୍ତି ସଭ୍ୟତାକୁ ଆସୁଛି, ସେତେବେଳେ ତା ଚକର ଆବଶ୍ୟକତା ହେଇଛି। ଚକଟା ଏଇଥିପାଇଁ ହେଇଛି ନା ଉତ୍ପାଦନ ପାଇଁ। ଉତ୍ପାଦନ ଏଠି ଧାନଟା ଆରମ୍ଭ ହେଇଛି କୋରାପୁଟରୁ। ତେଣୁ ଉତ୍ପାଦନ ସହିତ ଅକ୍ଷର ବା ଲିପି ବା ସଭ୍ୟତା ଏସବୁ ଗୁଡ଼ିକ ଯୋଡ଼ି ହେଇକି ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଏତିକି ଆପଣଙ୍କଠୁ ଶୁଣିବା ପରେ ମୁଁ ନିଶ୍ଚିତ ଭାବରେ କହିପାରିବି ସୁନର ଆବିଷ୍କାର ମଧ୍ୟ ଏଇ ଓଡ଼ିଶାରୁ ହେଇଥିବ। ମାନେ
ୟା ଭିତରେ ଦେଖାଯାଏ ଭାଷା ସାହିତ୍ୟକୁ ନେଇକି ଆପଣ ଅନେକ ପ୍ରଶାସନିକ ଅଧିକାରୀଙ୍କର ବିରୋଧର ସମ୍ମୁଖୀନ ହେଇଛନ୍ତି, ଯାହା ଚର୍ଚ୍ଚା ହୁଏ ସାଧାରଣରେ। ଆପଣ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଇଚ୍ଛା ଥିଲା, ଯେହେତୁ ହେଇପାରିଲେ ନାହିଁ, ତେଣୁ ଆପଣ ପ୍ରଶାସନିକ ଅଧିକାରୀମାନଙ୍କୁ ଈର୍ଷା କରନ୍ତି କି?
ନାଇଁ, ମୁଁ ତ ପ୍ରଶାସନ ଅଧିକାରୀ ତିଆରି କରୁଛି। ବର୍ତ୍ତମାନ ମୋର ବହୁ ଛାତ୍ର ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ହେଇଛନ୍ତି। ଦ୍ୱିତୀୟ କଥା ହେଲା ମୁଁ କେବେ ସେ ଦିଗକୁ ଚାହିଁନି। ତୃତୀୟ କଥା ହେଲା ମୁଁ ଯେତେବେଳେ ଆଜି ବି ଯେକୌଣସି ପ୍ରଶାସନିକ ଅଧିକାରୀକୁ, ବଡ଼ ବଡ଼ ଅଫିସରମାନଙ୍କୁ ଭେଟିବା ପାଇଁ ମୁଁ କିଛି ସଂକୁଚିତ ମନେ କରେ ନାହିଁ ଏବଂ ଅତି ଫ୍ରେଣ୍ଡଲି ମୁଁ ତାଙ୍କ ସହିତ ବ୍ୟବହାର କରେ, ସେମାନେ ବି ଜାଣନ୍ତି। ତେଣୁ ମୋର ସେମାନଙ୍କୁ ଈର୍ଷା କରିବା ନାହିଁ, ବର୍ତ୍ତମାନ ଖୁସି ଲାଗେ ଯେ ମୁଁ ସେମାନଙ୍କ ସହିତ ସେତିକି ମୁଁ ଶିକ୍ଷା ପାଇଥିଲି ବୋଲି ଆଜି ମୁଁ ସେମାନଙ୍କ ସହିତ ସାମ୍ନାରେ ବସିକି ତାଙ୍କ ସହିତ କଥାବାର୍ତ୍ତା କରିପାରୁଛି, ତାଙ୍କ ସହିତ ଚା ପିଇପାରୁଛି।
ଆପଣ ପ୍ରଶାସନିକ ଅଧିକାରୀ ତିଆରି କରୁଛନ୍ତି, ଯେଉଁ କଥା କହିଲେ ଆପଣଙ୍କ କତିରେ ପାଠ ପଢ଼ୁଛନ୍ତି, ଏବଂ ଆପଣ ଅନେକ ରାଜନୈତିକ ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣଙ୍କ ନାଁକୁ ଯୋଡ଼ାଯାଏ, ଆପଣ ସେମାନଙ୍କ ସହିତ ବେଶ ଘନିଷ୍ଠତା ଅଛି। ଆଗାମୀ ଦିନରେ ଆପଣଙ୍କର ନିର୍ବାଚନ କିଛି ଲଢ଼ିବା ପାଇଁ କିଛି ଯୋଜନା ଅଛି?
ନାଇଁ, ନିର୍ବାଚନ ଗୋଟେ ଅଲଗା ଜିନିଷ।
ନା, ଉଦ୍ଦେଶ୍ୟ ଟିକେ।
ନାଇଁ, ମୋର ଯେଉଁ କାର୍ଯ୍ୟକ୍ରମଟି କରୁଛି, ମୁଁ ଯେଉଁ ବର୍ତ୍ତମାନ ଯେଉଁ ଭାଷାକୁ ଗୋଟେ ଜ୍ଞାନ ଓ ବିକାଶର ଭାଷା ଭାବେ ପ୍ରତିଷ୍ଠା କରିବା ପାଇଁ ମୁଁ 10 ବର୍ଷ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛି, ସେଥିରେ ରାଜନୈତିକ ଲୋକମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। କାହିଁକିନା ନିଷ୍ପତ୍ତିଟି ସେମାନଙ୍କର। ଆଉ ଓଡ଼ିଶାର ରାଜନୀତି ଗୋଟେ ଅଲଗା ପ୍ରକାର, ଲୋକମାନେ ସାଧାରଣ ସରଳ ବିଶ୍ୱାସୀ, ଯିଏ ଯାହା କହିବେ ସେମାନେ ବୁଝିଯାଆନ୍ତି। ମୁଁ 10 ବର୍ଷ ହେଲା ଚେଷ୍ଟା କରୁଛି ଲୋକମାନଙ୍କ ଭିତରେ ସେ ଓଡ଼ିଆ ଭାବନାଟାକୁ ତିଆରି କରିବା ପାଇଁ। ମୁଁ ତ ବାରମ୍ବାର ଏ ବିଷୟରେ କହୁଛି, ମୁଁ ଆଜି ତୁମେ ଯେଉଁ ମୁକେଶ ଅମ୍ବାନୀକୁ ଦେଖୁଛ, 1.5 ଲକ୍ଷ କୋଟି ଟଙ୍କାର ମାଲିକ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ହେଉଛି 1.5ରୁ 2 ଲକ୍ଷ ଟଙ୍କାର ମାଲିକ। କିନ୍ତୁ ଆମକୁ ସେ ସମ୍ପତ୍ତି ଗୁଡ଼ିକୁ ଏପର୍ଯ୍ୟନ୍ତ ଦେଖାଇ ଦିଆଯାଏ, ଚିହ୍ନଟ କରିଦିଆଯାଏ ନାହିଁ। କାହିଁକି ନା ଏଇ କୁତ୍ସିତ ରାଜନୈତିକ ଚିନ୍ତାଧାରା ଯୋଗୁଁ। ତେଣୁ ଅନେକ ସମୟରେ ମୁଁ ରାଜନୀତି ଲୋକଙ୍କ ସହିତ ମିଶେ, ସେମାନଙ୍କୁ ମଧ୍ୟ ଏ ବାସ୍ତବତାକୁ ମଧ୍ୟ ଜଣାଏ, ମାନେ ତମେ ବି ଜାଣ ତମେ କ'ଣ।
ଯେଉଁମାନେ ରାଜନୀତିକୁ ଆସନ୍ତି ସେମାନେ ଗୋଟେ ମୁଦ୍ଦା ନେଇକି ଆସନ୍ତି, ଗୋଟେ ମୁଦ୍ଦା ନେଇକି ଆସନ୍ତି ଯେ ମୁଁ ଯଦି କାଲି ପାୱାରକୁ ଆସିବି ଏମିତି କିଛି ସମସ୍ୟାର ସମାଧାନ କରିବି। ଯଦି ଆପଣ ରାଜନୀତିକୁ ଆସନ୍ତି କ'ଣ ମୁଦ୍ଦା ନେଇକି ଆସିବେ, ଭାଷା ନା ଆଉ କିଛି?
ନାଇଁ, ମୋତେ ପ୍ରଥମ କଥା ରାଜନୀତିକୁ ଏବେ ଆସିବାର ନାହିଁ। ଦ୍ୱିତୀୟ କଥା ହେଲା ମୋର
ରାଜନୀତିକୁ ଆସିବାକୁ ଭୟ ଲାଗୁଛି?
ନାଇଁ, ଭୟ ନାହିଁ, ମୋର ସେ ଦିଗରେ ଇଚ୍ଛା ଆଗ୍ରହ ନାହିଁ। କାରଣ ମୋର
ରାଜନୀତିକୁ କିନ୍ତୁ ଆସିଲେ ଆପଣ ଲୋକଙ୍କ ପାଇଁ ବେଶୀ କାମ କରିପାରିବେ, ସୁବିଧା ସୁଯୋଗ ଆପଣଙ୍କୁ ବେଶୀ ମିଳିବ ଲୋକଙ୍କ ପାଇଁ କାମ କରିବା ପାଇଁ।
ନାଇଁ, ସେଇ କଥା ମୋ ସାଙ୍ଗମାନେ କହିଥିଲେ ଯେ ଯେତେବେଳେ ମୁଁ IAS ପାଇଁ ଛାଡ଼ିଲି, ଦିଲ୍ଲୀ ଯେତେବେଳେ ଛାଡ଼ିଲି, ସେତେବେଳେ ମୋତେ କହିଥିଲେ ଯେ ତମେ ବରଂ IASଟେ ହେଲେ ଅଧିକା କାମ କରିପାରିବ। କିନ୍ତୁ ସେତେବେଳେ ମୋ ମୁଣ୍ଡ ଭିତରେ ଗୋଟେ କଥା ଚିନ୍ତା ପଶିଥିଲା, ମୁଁ କହିଲି ମୁଁ ଯଦି IASଟେ ହେବି ତାହେଲେ ପୁଣି ସେ ଗତାନୁଗତିକ ଗୋଟେ ଶୋଷକଟିଏ ସାଜିବେ, ଆଉ କିଛି ହେଇପାରିବନି।
ମାନେ ଆପଣ କହୁଛନ୍ତି ଆପଣ ଶୋଷକ ତିଆରି କରୁଛନ୍ତି?
ନାଇଁ, ଶୋଷକ ତିଆରି କରୁନି, ସେଇ ତ କଥା, ସେତିକି ଡିଫରେନ୍ସ ସେତିକି।
କୋଉଟା ଠିକ? ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ପାଠ ପଢିକି ଆଇଏଏସ୍ ବହୁତ ପାଉଛନ୍ତି ପିଲା, ଏପଟେ ଆପଣ କହୁଛନ୍ତି ଯଦି ଆଇଏଏସ୍ ହେଉଛି ଶୋଷକ ହେଉଛି, ତାହେଲେ ଆପଣ କହିବେ କି ଆପଣ ଶୋଷକ ତିଆରି
ନାଇଁ, ମୁଁ ଯେଉଁ ସେଇଠି ଯେଉଁ ପାର୍ଥକ୍ୟ ରହିଛି, ମୁଁ ଯେଉଁମାନଙ୍କୁ ତିଆରି କରୁଛି ସେମାନଙ୍କ ଭିତରେ ଯେଉଁ ଭାବନାଟି ଛାଡ଼ିଛି, ଆଜି ବି ମୁଁ ଖବର ପାଏ, କେବଳ ଗୋଟେ ଦୁଇଟି ପିଲାଙ୍କୁ ଛାଡ଼ିଦେଲେ ସମସ୍ତେ ଆଜି ବି ସେ ଓଡ଼ିଆ ମାନସିକତା ନେଇ କାମ କରୁଛନ୍ତି ଏବଂ ବହୁତ କଷ୍ଟ ପାଉଛନ୍ତି। ଗୋଟେ
କହିପାରିବା ଯେ ଆପଣଙ୍କ ପାଖରେ ଯେଉଁମାନେ ଯାଇଛନ୍ତି ଆଇଏଏସ୍ ହେଇକି ପାଠ ପଢିକି ସେମାନେ ଭଲ, ବାକି ସବୁ?
ନାଇଁ, ମୁଁ କହିବି ଗୋଟେ ସିଷ୍ଟମ ବଦଳାଉଛି ଗୋଟେ ଧୀରେ ଧୀରେ। ଆମେ ସବୁ ଯେତେକ ଆଇଏଏସ୍ ଆସୁଛନ୍ତି ସମସ୍ତେ ଖରାପ ହେଉଛନ୍ତି ସମସ୍ତେ, ତା ଭିତରେ କିଛି ଭଲ ଭଲ ଲୋକମାନେ ବି ଅଛନ୍ତି।
କାହିଁକି ହୁଅନ୍ତି?
ଖରାପ ସେ ଦୁଇଟି କଥା ଆସେ, ଗୋଟେ ହେଲା ପରିବେଶ ପରିସ୍ଥିତି, ଆଉ ଗୋଟେ ମଣିଷର ମାନସିକତା। ଜଣେ ଯଦି ଗୋଟେ କରପସନ୍ ଭିତରେ ଉଠିଥିବ, ଜଣେ ସେଇଭଳିଆ ଢାଞ୍ଚାରେ ସେ ଉଠିଥିବ, ତାହେଲେ ସେ କରପସନ୍ କରିବ ହିଁ କରିବ। କିନ୍ତୁ ଯିଏ ଯାହାର ପରିବେଶ ଭିତରେ ଏମିତି ଥାଏ, ଗୋଟେ ଭଲ ଲୋକଟିଏ ବି ଥିବ, କିନ୍ତୁ ତା ପରିବେଶ ଏଭଳିଆ ଗୋଟେ ଡିପାର୍ଟମେଣ୍ଟରେ ଥିବ, ତାକୁ ଏଭଳି ଚାପ ପଡ଼ିବ ସେ କରିବାକୁ। ମୁଁ ଦେଖୁଛି, ମୁଁ ତ ଯେତେବେଳେ ଦୁଇ ତିନିଟି କଥା, ଅନେକ କଥା, ମୁଁ ଦୁଇ ତିନି ଅନେକ କଥା ଦେଖିଛି। ଜଣେ ଆଇଏଏସ୍ ଅଧିକାରୀ, ତାମିଲ ଆଇଏଏସ୍ ଅଧିକାରୀ, ସେ ଛାଡ଼ିକି ସେ କାମ କରିବାକୁ ସ୍କୋପ୍ ତାଙ୍କୁ ଦିଆଗଲାନି, ସେ ଛାଡ଼ିକି ସେ ନିଜ ରାଜ୍ୟକୁ ପଳାଇଲେ। ଏଇଭଳିଆ ସ୍ଥିତି, ମାନେ ସିଚୁଏସନ୍।
ଆପଣ କହିବା କଥା ଯେ ଅନ୍ୟ ରାଜ୍ୟରୁ ଯେଉଁମାନେ ଏଠିକି ଆସୁଛନ୍ତି ଆଇଏଏସ୍, ତାଙ୍କୁ ଏଠି ସୁଯୋଗ ମିଳୁନି କାମ କରିବା ପାଇଁ?
ନାଇଁ, ସୁଯୋଗ ମିଳୁନି ମୁଁ କହିପାରିବିନି। ହୁଏତ ଏମିତି ବି ହେଇଥାଇପାରେ ଯେ ସେମାନଙ୍କୁ ବାଟ ବନ୍ଦ କରିଦିଆଯାଇଥାଏ, ସେମାନେ ଯାହା ଚାହୁଁଛନ୍ତି ତାହା କରିବା ପାଇଁ ସ୍କୋପ୍ ନଥାଇପାରେ। ଅନେକ ସେମାନଙ୍କୁ ଆମେ ସାଧାରଣତଃ ଜାଣୁ କ'ଣ
ତାହେଲେ ଏଥିପାଇଁ ଦାୟୀ କିଏ, ସରକାର?
ନାଇଁ, ଆମେ ସରକାର ଗୋଟେ ସିଷ୍ଟମ୍ ଏଟା, ଏ ସିଷ୍ଟମଟା ଗୋଟେ ଯେପର୍ଯ୍ୟନ୍ତ ଦେଖ, ଗୋଟିଏ କଥା ହେଉଛି କ'ଣ, ସାରା ଭାରତରେ ଆଜି କାହିଁକି ଆମେ 80 ବର୍ଷ ହେଇଗଲା, କାଲି ଆମେ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛନ୍ତି। ଆମେ ନିଜ ସ୍ୱାଧୀନ ଏପର୍ଯ୍ୟନ୍ତ ଆମେ ସ୍ୱାଧୀନ ହେଲେଣି କି? ଯଦି 80 ବର୍ଷ ପରେ ଆମେ ନିଜକୁ ପରାଧୀନ ବୋଲି ଭାବୁଛନ୍ତି, ଆମର ଆଜି ବି ଲୋକମାନେ ଖାଇବାକୁ ପାଇପାରୁନାହାନ୍ତି, ଆଜି ବି ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି, ଆଜି ବି ଘର ଭାଙ୍ଗି ପଡ଼ୁଛି, ତାଙ୍କ ପାଇଁ ଇନ୍ଦିରା ଆବାସ ଦରକାର ହେଉଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି। ମାନେ ଚିନ୍ତା କରନ୍ତୁ ଆମେ କେଉଁ ସ୍ତରରେ ଅଛନ୍ତି। ତେଣୁ ସେଇ ଭିତରେ ଆମେ କେମିତି କହିବା ଯେ ଗୋଟେ ପ୍ରଶାସନିକ ଅଧିକାରୀଟେ ସବୁକିଛି ବଦଳାଇ ଦେଇପାରିବ?
ଯଦି ଆମେ 100ରୁ ମାର୍କ ଦେବା, ନବୀନ ବାବୁଙ୍କୁ 100ରୁ କେତେ ମାର୍କ ଆପଣ ଦେବେ?
ନାଇଁ, ମୁଁ ସେ ଗଣିତ ଭିତରେ ପଶିବି ନାହିଁ। ବର୍ତ୍ତମାନ ମୋର ଗୋଟିଏ କଥା ହେଉଛି କ'ଣ ନା, ଆମକୁ ଆମ ଭାଷାକୁ ଗୋଟେ ପରିଚୟ ଦେବାକୁ ପଡ଼ିବ, ଯେଉଁ ପରିଚୟଟା ହଜିଯାଇଛି। ଶାସ୍ତ୍ରୀୟତା 7 ବର୍ଷ ଚାଲିଗଲା, ଏପର୍ଯ୍ୟନ୍ତ କେହି ବି ପାଟି ଫିଟଉନାହାନ୍ତି। ମୁଁ ସରକାର କଥା କହୁନି, ବିରୋଧୀ ଦଳ କଥା କହୁନି, ମୁଁ ଯେଉଁମାନଙ୍କର ଏ ଭାଷା, ଯେଉଁ 4.5 4 କୋଟି 71 ଲକ୍ଷ ଲୋକଙ୍କର ଯେଉଁ ଭାଷା ଓଡ଼ିଆ ରହିଛି, ସେଇ ଭାଷା ଏପର୍ଯ୍ୟନ୍ତ କାହିଁକି ଜ୍ଞାନ ଓ ବିକାଶର ଭାଷା ହେଇନାହିଁ, ଏ ପ୍ରଶ୍ନଟା ଆଜି କେହି ପଚାରି ନାହାନ୍ତି।
ଆପଣ ପଚାରିଛନ୍ତି କେବେ?
ମୁଁ ତ ସବୁବେଳେ ପଚାରେ, ମୁଁ 10 ବର୍ଷ ହେଲା ପଚାରୁଛି।
କ'ଣ ଉତ୍ତର ମିଳିଛି?
କିଛି ନାହିଁ।
କାହିଁକି ମିଳୁନି?
ସେଇଟା ଭିନ୍ନ କଥା।
ଆପଣଙ୍କ ପ୍ରଶ୍ନର ଯଥାର୍ଥତା ନାହିଁ ବୋଲି ଭାବୁଛନ୍ତି ନା ଆପଣ ପ୍ରପର ପଚାରି ପାରୁନାହାନ୍ତି, କୋଉଟା ଠିକ?
ନାଇଁ। ଫୋରମ୍ ସେ କଥା ଅଲଗା, କିନ୍ତୁ କଥା ହେଉଛି କ'ଣ, ସରକାରଙ୍କ ପାଖରେ କଥା ପହଞ୍ଚି, ପବ୍ଲିକଙ୍କ ପାଖରେ ବି କଥାଟା ପହଞ୍ଚିଛି। ବୋଧ ହୁଏ ସେଭଳିଆ ସମୟ ଆସିନାହିଁ ଏ କଥାର ଗୁରୁତ୍ୱ ବୁଝିବା ପାଇଁ। ହୁଏତ ଦିନ ଆସିବ, ସମସ୍ତେ ବୁଝିବେ, ସରକାର ବି ବୁଝିବେ, ପବ୍ଲିକ ବି ବୁଝିବେ ଏ ଭାଷାଟା ମୋ ପାଇଁ କେତେ ଉପକାରୀ ଏବଂ ଏ ଭାଷା ତ ମୁଁ କ'ଣ କରିପାରିବି।
ଆପଣ ଯେମିତି କହିଲେ ସରକାରଙ୍କୁ ଆପଣ ମାର୍କ ଦେବେନି କେତେ, ଏ ତ ଗଲା ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଯଦି କହିବା ମୋଦି ଗଭର୍ଣ୍ଣମେଣ୍ଟକୁ ଆପଣ କେତେ ଦେବେ?
ନାଇଁ, ମୁଁ କୌଣସି ସରକାର, ମୁଁ ଗୋଟିଏ କଥା, ସରକାର ହେଉଛି ସରକାର, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ନିର୍ବାଚିତ ହେଇଛନ୍ତି।
ବିଗତ ଦିନରେ ଆପଣ ସରକାର ବି ଦେଖିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସରକାର ଦେଖୁଛନ୍ତି। ଓଡ଼ିଶାରେ ଗୋଟେ ସ୍ଥିର ସରକାର ଏବଂ ଗୋଟେ ପରିବର୍ତ୍ତିତ ସରକାର କେନ୍ଦ୍ରରେ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଗୋଟେ ଇତିହାସର ଛାତ୍ର, ଇତିହାସ ଭିତରେ ଗାନ୍ଧୀ ଯେତେବେଳେ ପରିକଳ୍ପନା କରିଥିଲେ ଗୋଟେ ଦେଶ ଗଠନ କରିବା ପାଇଁ, ଚାଲିଗଲା ପରେ ଗାନ୍ଧୀଙ୍କ ଯେଉଁମାନେ ଆଦର୍ଶ ବୋଲି ଭାବୁଥିଲେ, ନେହେରୁ ହୁଅନ୍ତୁ, ଇନ୍ଦିରା ହୁଅନ୍ତୁ, ଶାସ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବି ଆସିଛନ୍ତି, ସେମାନେ ଗାନ୍ଧିଜୀଙ୍କର ସ୍ୱପ୍ନକୁ କାର୍ଯ୍ୟରେ ପରିଣତ କରିପାରିଲେ ନାହିଁ।
କେମିତି ଦେଖୁଛନ୍ତି?
ତା ଅର୍ଥ ନୁହେଁ ଯେ ସେମାନେ ବିଫଳ, ସେମାନେ ମଧ୍ୟ ଭାରତକୁ ଗତିଶୀଳ କରିବା ପାଇଁ ତାଙ୍କର କିଛି ଅବଦାନ ରହିଛି। ସେମିତି ହୁଏତ ବର୍ତ୍ତମାନର ଓଡ଼ିଶା ରାଜ୍ୟ ସରକାର ହୁଅନ୍ତୁ ବା ଆମେ କେନ୍ଦ୍ର ସରକାର ହୁଅନ୍ତୁ, ଏଇ ଦୁଇଟି ସରକାର ଭିତରେ ସେମାନେ ମଧ୍ୟ ତାଙ୍କ ନିଜର କିଛି ଏଜେଣ୍ଡା ରହିଛି ଏବଂ ସେଇ ଏଜେଣ୍ଡାକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ହୁଏତ ଆଗାମୀ ଦିନ କହିବ ସେଇ ଏଜେଣ୍ଡାଟା ଭାରତ ପାଇଁ ଉପକାରୀ କି ଅପକାରୀ, ଆମେ ବର୍ତ୍ତମାନ କେବେ ବି କହିପାରିବା ନାହିଁ।
ଯଦି ମନେ କରନ୍ତୁ ଆପଣଙ୍କ ରାଜ୍ୟ ସରକାର ଯେମିତି ବିଭିନ୍ନ ଥଇଥାନ ପଦପଦବୀ ଯେମିତି ଦେଉଛନ୍ତି ଅନ୍ୟ ରାଜନୈତିକ ବ୍ୟକ୍ତିମାନଙ୍କୁ, ଆପଣଙ୍କୁ ସେମିତି ଗୋଟେ ଥଇଥାନ କରିଦିଆଗଲା ଆଉ ସେ ଭାଷା ସାହିତ୍ୟକୁ ଉପରେ ଆପଣଙ୍କୁ ଥଇଥାନ କରିଦିଆଗଲା, ଗୋଟେ ସର୍ବୋଚ୍ଚ ପଦବୀ ଆପଣଙ୍କୁ ଦିଆଗଲା, ତାହେଲେ ଆପଣଙ୍କ ମୁହଁଟା ଚୁପ୍ ହେଇଯିବ ନା ସେଇଥିପାଇଁ କାମ କରିବେ?
ନାଇଁ।
ସରକାରଙ୍କ ବିରୋଧ ତ କିଛି କରିପାରିବେ?
ନାଇଁ, ମୁଁ ସରକାରଙ୍କ ବିରୋଧରେ ନାଇଁ, ପଦବୀ, ପ୍ରଥମ କଥା ପଦବୀ ଲାଳସା ମୋ ପାଖରେ ନାହିଁ।
ପଦକୁ ପ୍ରତ୍ୟାଖ୍ୟାନ କରିବେ?
ପଦବୀ ନାଇଁ, ମୋ ପାଖକୁ ଅପସନ୍ 2010ରୁ ବି ମୋ ପାଖରେ ବିଭିନ୍ନ ପ୍ରକାରର ମାନେ ଆସିଛି, ମୁଁ ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହିଁ।
ଯଦି ଦିଆଗଲା କ'ଣ କରିବେ?
ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସେଥିରେ କାର୍ଯ୍ୟକାରୀ କରିବାର କ'ଣ କ୍ଷମତା ଅଛି ତାକୁ ଦେଖିବାକୁ ପଡ଼ିବ। ଯଦି ସେଇଭଳିଆ ଗୋଟେ କ୍ଷମତା ଦିଆଗଲା ଯେ ନାଇଁ, ତୁମକୁ ଏ ଦାୟିତ୍ୱଟି ଦିଆଗଲା, ଆମର ଭରସା ଅଛି, ଯଦି ତୁମେ ତାକୁ ନିଭେଇ ପାରିଲ ଭଲ କଥା, ଚେଷ୍ଟା କରିବେ। ଯଦି ନ ହେଇପାରିଲା ସିଧା ମନା କରିଦେବି, ପ୍ରତ୍ୟାଖ୍ୟାନ କରିଦେବି।
ଦୈନନ୍ଦିନ ବୃତ୍ତିଗତ ଜୀବନରେ ମଣିଷ ବଞ୍ଚିବା ପାଇଁ କିଛି ଅର୍ଥ ଦରକାର, କିଛି ମାଧ୍ୟମ ଦରକାର। ଯେଉଁ କଥା ଆପଣ କହିଲେ ଆୟୁଷ ତିଆରି କରିବା କଥା, ଆପଣଙ୍କ ଯଦିଓ ଶିକ୍ଷାନୁଷ୍ଠାନଟି ଅଛି, ଏହାକୁ ଛାଡ଼ିଲେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଆଉ କ'ଣ କରନ୍ତି ଆପଣ?
ନାଇଁ, ମୋର ଗୋଟେ ସବୁଠୁ ବଡ଼ ପରିଚୟଟା ହେଉଛି ଗବେଷଣା।
କିନ୍ତୁ ଗବେଷଣା ପାଇଁ ଅର୍ଥ ଦରକାର।
ନାଇଁ, ସେଇ କଥା ହେଉଛି ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ ସବୁଠୁ ବଡ଼ କଥା ହେଲା ଆମ ପାଇଁ ଅର୍ଥ ଅପେକ୍ଷା ସମ୍ପର୍କଟା ଅଧିକ। ମନେ କୁହନ୍ତୁ, ମୁଁ ବର୍ତ୍ତମାନ ଚିନ୍ତା କରୁଛି ଆମର ବିଭିନ୍ନ ଲିପି ଉପରେ ମୁଁ ଲେଖୁଛି, ଚିନ୍ତା କାମ କରୁଛି। ତ ମୁଁ କ'ଣ ମୋର ଗୋଟେ ଷ୍ଟ୍ରାଟେଜି ମୁଁ ଯେଉଁଟା ତିଆରି କରୁଛି, ମୋର ଯେଉଁ ବିଭିନ୍ନ ଜାଗା ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ଧୁମାନେ ଅଛନ୍ତି, ମୁଁ ଯାଇପାରୁନି ସେଠିକି, ସେମାନଙ୍କୁ କହୁଛି ଆଜି ଏଇ ଜାଗାରେ ଏଇ ଜିନିଷଟା ଅଛି, ତୁମେ ମୋତେ ଫଟୋ ଉଠେଇକି ପଠାଅ। ଫଟୋ ଉଠେଇକି ପଠେଇଲେ ତାକୁ ମୁଁ ଆନାଲିସିସ୍ କରୁଛି। କିମ୍ବା ଗୋଟେ ବହିଟିଏ ଡିଜିଟାଲ ଯେଉଁ ବହି ଆଜି ସବୁ ମାନେ ଯେକୌଣସି ମୋ ପାଖରେ ବର୍ତ୍ତମାନ ପ୍ରାୟ 4500 5000 ବହି ବର୍ତ୍ତମାନ ମୋ ପାଖରେ ଅଛି। ଗବେଷଣା ପାଇଁ ଦୁଇଟି ଜିନିଷ ଦରକାର, ଗୋଟେ ହେଲା ମୌଳିକ ଉପାଦାନ ଆଉ ଗୋଟେ ହେଉଛି ପୁସ୍ତକ। ପୁସ୍ତକରେ ପୂର୍ବରୁ କ'ଣ କୁହାଯାଇଛି ଏବଂ ମୌଳିକ ଉପାଦାନ ଦେଖି ତାକୁ ବ୍ୟାଖ୍ୟା କରିବ। ତ ମୁଁ ଏକ ଗୁରୁତ୍ୱ ଅତି ଆବଶ୍ୟକ ହେଲେ ମୁଁ ହୁଏତ ଫିଲ୍ଡ ଭିଜିଟ୍ କରିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ ପିଲାମାନଙ୍କୁ ପଢ଼ଉଛି, ମୋ ପିଲାମାନେ ମୋ ପ୍ରତି ଏତେ ରହିଛି, ତାଙ୍କର ଅନୁରକ୍ତି ରହିଛି, ସେମାନେ ସବୁ ଦିଗରେ ମୋତେ ସାହାଯ୍ୟ କରନ୍ତି। ଆଜି ପର୍ଯ୍ୟନ୍ତ ମୁଁ 10 ବର୍ଷ ହେଲା ମୁଁ କାହା ପାଖରେ ହାତ ପାତିନି, କେଉଁଠି ବି ମାନେ ସେମିତି କିଛି ପରିସ୍ଥିତି ଆସିନି ଯାହାଫଳରେ ମୋର କିଛି ଗୋଟେ ଆର୍ଥିକ ସମସ୍ୟା ଗୋଟେ କିଛି ରହିବ।
ଯଦି ଆପଣଙ୍କୁ କାଲି ଆପଣ ଓଡ଼ିଶାର ଶିକ୍ଷାମନ୍ତ୍ରୀ ହୁଅନ୍ତି, ମନେ କରନ୍ତୁ ଆସନ୍ତାକାଲି ଆପଣଙ୍କୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ କରିଦିଆଯିବ, ଆପଣ ତ ଭାଷା ସବୁବେଳେ ଭାଷାକୁ ନେଇକି, ଆପଣ ଭାଷାର କେଉଁ ଦିଗଟାକୁ ଏଜୁକେସନ୍ ସହିତ ଯୋଡ଼ିବା ପାଇଁ ଚାହିଁବେ?
ବର୍ତ୍ତମାନ ଗୋଟିଏ କଥା ହେଉଛି, ଆପଣ ଦେଖନ୍ତୁ, ତିନୋଟି ଭାଷାର ଦୃଷ୍ଟାନ୍ତ ମୁଁ ଦେବି। ଗୋଟେ ହେଲା ହିବ୍ରୁ ଭାଷା। ହିବ୍ରୁ ଗୋଟେ ଭାଷାଟିଏ ପୃଥିବୀରୁ ଲୋପ ପାଇଯାଇଥିବା ଭାଷାଟିଏ। ଇସ୍ରାଏଲ ବୋଲି ଗୋଟେ ଛୋଟିଆ ଯେଉଁ ଯାହାର ଜନସଂଖ୍ୟା ମାତ୍ର 46 ଲକ୍ଷ, ସେ ହିବ୍ରୁ ଭାଷାଟାକୁ ଗ୍ରହଣ କଲେ। ଗ୍ରହଣ କରିକି ସେମାନେ ତାକୁ ପୁଣି ବିକଶିତ କଲେ, ନିଜ ଭାଷା ଭାବରେ ପ୍ରତିଷ୍ଠା କରିକି ବର୍ତ୍ତମାନ ପୃଥିବୀର ସବୁଠୁ ବିକଶିତ ରାଷ୍ଟ୍ର ଭାବରେ ନିଜକୁ ପରିଚିତ କରିପାରିଲେ। ଗୋଟିଏ ସଂସ୍କୃତ ଭାଷା, ଗୋଟିଏ ବଙ୍ଗାଳୀ ଭାଷା, ବଙ୍ଗଳା ଭାଷା। ସଂସ୍କୃତ ଭାଷା ଗୋଟେ ସବୁଠୁ ବିକଶିତ ଭାଷା ଥିଲା, ବର୍ତ୍ତମାନ ଅବସ୍ଥା କ'ଣ ଅଛି ତୁମେ ଜାଣିପାରୁଛ। ଆଉ ଗୋଟେ ଅଛି ବଙ୍ଗଳା ଭାଷା। ମୁଁ ବଙ୍ଗଳା ଭାଷା ଏଇଥିପାଇଁ ଦେଲି, ମୁଁ ଭାରତରେ ଯେଉଁ ବଙ୍ଗାଳୀମାନେ ଅଛନ୍ତି ମୁଁ ତାଙ୍କ ଭାଷା କଥା କହୁନି, ଭାରତରୁ ବିଚ୍ଛିନ୍ନ ହୋଇଥିବା ଯେଉଁ ବଙ୍ଗଳାଦେଶ ବୋଲି କୁହାଯାଉଛି, ଯାହା ଯେଉଁଠି ମୁସଲମାନମାନେ ଅଛନ୍ତି, ସେ ମୁସଲମାନମାନଙ୍କ ଦ୍ୱାରା କଥିତ ବା ବଞ୍ଚି ରହିଥିବା ଭାଷା ବଙ୍ଗଳା ଭାଷା ଆଜି ବିଶ୍ୱର ଭାଷା ହେବାକୁ ଯାଉଛି।
ଭାଷାକୁ ନେଇକି ଯେଉଁ କଥା ଆପଣ କହିଲେ,
ମୁଁ କହିସାରେ, ସେଇଠି କ'ଣ ଆସୁଛି ନା ସେମାନେ କ'ଣ କରୁଛନ୍ତି ନା ସେଇଠି ଶିକ୍ଷାକୁ, ଭାଷାକୁ ସେମାନେ ଶିକ୍ଷାର ମାଧ୍ୟମ ଭାବରେ ଗ୍ରହଣ କଲେ। ଆମେ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ, ଆମେ ଭାବୁଛନ୍ତି ଇଂଲିଶ ନ ପଢ଼ିଲେ କିଛି ହେଇପାରିବ ନାହିଁ। ତ ଯେଉଁ ପ୍ରଶ୍ନଟି ମୋତେ କହିଲେ, ଯଦି ମୁଁ ତ କେବେ ସେଟା ଭାବି ନାହିଁ କି ଚିନ୍ତା କରିନାହିଁ, ମୁଁ ତ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ, ଅତୀତର 4 ଜଣ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ସେଇ ପରାମର୍ଶ ଦେଇଥିଲି। ଆଉ ଯେଉଁଟା ଦେଇଛି, ଯଦି ମୋତେ ସେଭଳିଆ ସୁଯୋଗ, ମୁଁ ତ ସେଇଆ କରିବି। ଶିକ୍ଷା ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଓଡ଼ିଆ ମାଧ୍ୟମରେ ସମସ୍ତ ଶିକ୍ଷା, ମେଡ଼ିକାଲ, ଆଜି ଯେଉଁମାନେ ମନା କରୁଥିଲେ ମେଡ଼ିକାଲ ପଢ଼ି ହେବ ନାହିଁ ଓଡ଼ିଆରେ, ଆଜି ସେମାନେ ମାନିବାକୁ ବାଧ୍ୟ, ଓଡ଼ିଆରେ ମେଡ଼ିକାଲ ପଢ଼ି ହେବ। ଯେଉଁମାନେ ମନା କରି ହେଉଥିଲେ ଯେ ଇଞ୍ଜିନିୟରିଂଟା ଓଡ଼ିଆରେ କେମିତି ପଢ଼ିବ, ମୁଁ ତାଙ୍କୁ ମୋତେ ଦୃଷ୍ଟାନ୍ତ ଦେଖାଇବାକୁ ପଡ଼ୁଥିଲା, ଏ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? କୋଣାର୍କ ମନ୍ଦିରରେ ତ ସବୁଠି ଇଞ୍ଜିନିୟରିଂ ରହିଛି, ସେ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ, ବର୍ତ୍ତମାନ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ି ହେବ।
ଯେତେବେଳେ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ି ହେବ, ଯେଉଁଟାକି ଆପଣ ପ୍ରଚେଷ୍ଟା କରୁଥିଲେ, ଏହାର ଶ୍ରେୟ ଆପଣଙ୍କୁ ଦିଆଯିବ?
ନା, ସେ ଏଗୁଡ଼ାକ ଏଇ ଶ୍ରେୟକୁ ନେଇକି ତ ଆମେ ଶାସ୍ତ୍ରୀୟତାର ଯେ ଏବେ ବି ଚାଲିଛି ଲଢ଼େଇ, ଶ୍ରେୟ ଗୋଟେ ଅଲଗା ଜିନିଷ। ଯେଉଁମାନଙ୍କର
ଆପଣ ଚାହିଁବେନି ଆପଣ ଏତେ ସବୁ
ସେଟା ଲୋକ କହିବେ। ଗାନ୍ଧୀ କ'ଣ କହିଥିଲେ ଯେ ମୋତେ ଜାତିର ପିତା ବୋଲି ମୋତେ ଥୋ ବୋଲିକି ଜାତିର ପିତା ଭାବେ ଗ୍ରହଣ କଲୁ, ଗାନ୍ଧୀ କହିଥିଲେ କି? ଲୋକଙ୍କ ହୃଦୟରୁ ବାହାରିଲା। ହୁଏତ ଯଦି ପ୍ରକୃତରେ ଓଡ଼ିଶାବାସୀ ମନ, ଆଜି ମୁଁ କାହିଁକି କଥା କହୁଲି, ମୋତେ ପଣ୍ଡିଚେରୀ ଯେତେବେଳେ ମୋ ବିରୁଦ୍ଧରେ ସବୁ କଥା ଶାସ୍ତ୍ରୀୟତା ଲେଖାଗଲା, ସେତେବେଳେ ପଣ୍ଡିଚେରୀର ଜଣେ, ମୁଁ କହିବି ନାଁଟା କହିବିନି, ମୁଁ ବି ତାଙ୍କୁ ଜାଣିନି, ସେ ମୋତେ ଫୋନ୍ କରି କହିଲେ।
ଏଥିପାଇଁ ବିଭିନ୍ନ ସମୟରେ ଆମେ ଯାହା ଖବର ମିଳେ, ଚର୍ଚ୍ଚା ହୁଏ।
ରାଜନୈତିକ ବ୍ୟକ୍ତିଙ୍କ ସହିତ ଆପଣଙ୍କ କିଛି ରାଜନୈତିକ ସ୍ୱାର୍ଥ ପାଇଁ ଆପଣ ସମ୍ପର୍କ ବାନ୍ଧିଛନ୍ତି, ଏଟା ସତ?
ନାଇଁ, ମୁଁ କେବେ କାହା ପାଖରେ କୌଣସି ରାଜନୈତିକ ବ୍ୟକ୍ତିମାନଙ୍କ ସହିତ କେବେ ବୁଲି ନାହିଁ। ମୋର ପରିସର ବହୁତ ସଂକ୍ଷିପ୍ତ। ମୁଁ ଯେଉଁ କଥା କହିଲି, ଭାଷା ସହିତ ସମ୍ପର୍କ ରଖୁଥିବା ରାଜନୈତିକ ଲୋକମାନଙ୍କ ସହିତ ମୁଁ ସମ୍ପର୍କ, ଆଉ କେହି ନୁହଁ। ମୋର ସବୁ ଦଳର ଲୋକମାନଙ୍କ ସହିତ ଭଲ ସମ୍ପର୍କ ଅଛି। ତା ଅର୍ଥ ନୁହେଁ ଯେ ମୁଁ ତାଙ୍କ ଦଳରେ କୌଣସି ଆଶାୟୀ ପ୍ରାର୍ଥୀ ହେବା ପାଇଁ ବ୍ୟାକୁଳ।
ଯଦି ଆପଣଙ୍କୁ ଆଗାମୀ ନିର୍ବାଚନରେ କୌଣସି ଏକ ଦଳ ଆପଣଙ୍କୁ ସମର୍ଥନ କରିବ ଯେ ଆମେ ତମ ଭାଷା ପାଇଁ ଯାହା ଆପଣ କରୁଛନ୍ତି ଆମେ ତାକୁ ଆଉ ଟିକେ ସପୋର୍ଟ ଦେବୁ, ଆମେ ଏଥିରେ ସହଯୋଗ କରିବୁ, ଆପଣ ଆସନ୍ତୁ ଆମ ଦଳରୁ ନିର୍ବାଚନ ଲଢ଼ନ୍ତୁ, ଆପଣ ଲଢ଼ିବାକୁ ସାହସ ଅଛି?
ମୁଁ ତ କହିଲି 2009ରୁ ଏଇଭଳି ବହୁତ ପ୍ରତିଶ୍ରୁତି ମିଳିଥିଲା, ଆମ ସବୁଗୁଡ଼ିକୁ ପ୍ରତ୍ୟାଖ୍ୟାନ ଆଜି ପର୍ଯ୍ୟନ୍ତ କରିଆସିଛି।
କାହିଁକି କରୁଛନ୍ତି? ଆପଣ ଭରସା ପାଉଛନ୍ତି?
ନାଇଁ, ଭରସା ପାଉନି, ମୁଁ ମୋ ପରିଚୟ ହଜିବାକୁ ଚାହୁଁନି। ମୁଁ ଯେଉଁ କାମ କରେ, ଯେଉଁ ପ୍ରେରଣା, ଥରେ ଜାଣିଥିବେ ପଲିଟିକାଲ ରାଜନୀତି ଭିତରେ ପଶିଲା ମାତ୍ରକେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ପଶିଗଲା ପରେ ଆଉ ଏଇ ଯେଉଁ କାମଟି ମାନେ ଭାଷାର ଯେଉଁ ଅନ୍ତର୍ନିହିତ କାର୍ଯ୍ୟ ସେଇଟା କରିବା ପାଇଁ ଆଉ ସେ ସୁଯୋଗ ମିଳିବ ନାହିଁ।
ଭାଷାକୁ ନେଇକି ଆଗାମୀ ଦିନର ଯୋଜନା କ'ଣ ଅଛି?
ପ୍ରଥମ କଥା ମୁଁ ତ କହିଥିଲି, ଭାଷା ହେଉଛି ଗୋଟେ ଜାତିର ପରିଚୟ। ଆମେ ଭାଷାକୁ ନେଇକି ଭୂମିଖଣ୍ଡ ପାଇଲେ, କିନ୍ତୁ ଏପର୍ଯ୍ୟନ୍ତ ଏ ଭାଷା ଆମଠୁ ଦୂରେଇ ଯାଇଛି। ଆଜି ଏମିତି ମାନେ ଆମକୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଭାଷା ପାଇଁ ଆମେ ଆନ୍ଦୋଳନ କରୁଛୁ କେଉଁଥିପାଇଁ ନା ଭାଷାକୁ ଶାସନ ଭାଷା କରିବା ପାଇଁ। କିନ୍ତୁ ପ୍ରକୃତ ଆମେ କରିବା କଥା ଯେ ଭାଷା ହେଉଛି ଜ୍ଞାନ ଓ ବିକାଶର ଭାଷା। ଆମେ ନୂଆ ନୂଆ ଗବେଷଣା ହେବା କଥା। ତ ସେଇଟାକୁ ବର୍ତ୍ତମାନ ମୋର ଗୋଟେ ପ୍ରଥମ ଲକ୍ଷ୍ୟ ହେଉଛି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଆମେ ଯାହାକୁ ସ୍ୱାଧୀନ କହୁଛନ୍ତି, ମୋ ମୁଖର ଭାଷା ଯେପର୍ଯ୍ୟନ୍ତ ମୁଁ ନ କହିପାରିବି ସେ ପର୍ଯ୍ୟନ୍ତ ମୁଁ ସ୍ୱାଧୀନ ନୁହେଁ, ପରାଧୀନ ହେଇଗଲି। ମନର ଭାଷା କହୁଛି। ତେଣୁ ମୋ ଭାଷାକୁ ଗୋଟେ ନିର୍ଦ୍ଦିଷ୍ଟ ଚରମ ସୀମା ପର୍ଯ୍ୟନ୍ତ, ଜ୍ଞାନ ଓ ବିକାଶର ଚରମ ସୀମା ପର୍ଯ୍ୟନ୍ତ ନେବା ପାଇଁ ମୁଁ ସବୁ ପ୍ରକାର ଉଦ୍ୟମ କରିବା ପାଇଁ ଚେଷ୍ଟା କରିବି।
ଶାସ୍ତ୍ରୀୟତାକୁ ନେଇକି ଅନେକ ଅଭିଯୋଗ ଉଠେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ କାର୍ଯ୍ୟ କରିବେ, ଆଉ ଜଣେ କେବଳ କଥା କହିବେ। ତେଣୁ ଆମେ କାମ କରିଛୁ, ଆମେ ଆତ୍ମସନ୍ତୁଷ୍ଟି ଯେ ମୁଁ ଯାହା କରିଛି ମୋ ମାଟି ପାଇଁ କରିଛି, ମୋ ଜାତି ପାଇଁ କରିଛି, ମୋ ଭାଷା ପାଇଁ କରିଛି। କିଛି ଲୋକ ଅସହନୀୟ, ତେଣୁ ସେମାନେ କିଛି କୁତ୍ସା କରିବା ପାଇଁ ପ୍ରୟାସରତ। ସେମାନେ ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି, ମୁଁ ମୋ କାର୍ଯ୍ୟ କରୁଛି, ସେଥିରେ କିଛି କହିବାର ନାହିଁ। ଶାସ୍ତ୍ରୀୟତାର ଏମିତି କିଛି ଜିନିଷ ରହିଛି ଯେଉଁ ଗୂଢ଼ ରହସ୍ୟ କଥା ଆମେ କହିପାରିବା, ସେଇ ଭିତ୍ତିପତ୍ରରେ ତାକୁ ମୋ ଛଡ଼ା ଆଉ କେହି ବ୍ୟାଖ୍ୟା କରିପାରିବେ ନାହିଁ।
କାହିଁକି କରିପାରିବେ?
ସେ ତଥ୍ୟ ସେଇଭଳି ଭାବରେ ମୁଁ ସଂଗ୍ରହ କରିଛି, ଯାହା ବହୁତ ଲୋକ ଜାଣନ୍ତିନି।
ବର୍ତ୍ତମାନ ସୁଦ୍ଧା ଆପଣ ସଂଗ୍ରହ କରିଥିବା ସମସ୍ତ ତଥ୍ୟକୁ କୌଣସି ପୁସ୍ତକ ମାଧ୍ୟମରେ ଲିପିବଦ୍ଧ କରିଛନ୍ତି ଏବଂ ସେଇ ପୁସ୍ତକକୁ ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ଉଦ୍ୟମ କରିଛନ୍ତି କି ଲୋକମାନଙ୍କ ପାଖରେ?
ନାଇଁ, ସେ ବହିଟି ତ ସେଇ ଯେଉଁ ଭିତ୍ତିପତ୍ରଟି ଦିଆଯାଏ, ସେଇ ଭିତ୍ତିପତ୍ରରେ ସେ ତଥ୍ୟ ଦିଆଯାଇଛି, ଲୁଚାଛପା କିଛି ନାହିଁ। କିନ୍ତୁ ସେ ତଥ୍ୟକୁ ବ୍ୟାଖ୍ୟା କଲା ଭଳିଆ ସାମର୍ଥ୍ୟ ଯାହା ସରକାରଙ୍କୁ ଦିଆହେଇଥିଲା, ଯେଉଁ କେନ୍ଦ୍ର ସରକାରଙ୍କ ନିକଟରେ ଯେତେବେଳେ ଉପସ୍ଥାପନ କରାଯାଇଥିଲା ଶାସ୍ତ୍ରୀୟତା ପାଇଁ ଯେଉଁ ଭିତ୍ତିପତ୍ରଟି ଉପସ୍ଥାପନ କରାଯାଏ, ସେ ଭିତ୍ତିପତ୍ର ଅଛି, କିନ୍ତୁ ଯାହା ଅଛି ତାକୁ ବ୍ୟାଖ୍ୟା କରିବାର ସାମର୍ଥ୍ୟ
ନାଇଁ। ମୋ କହିବା କଥା, ଆପଣ ଯେଉଁ ସଂଗ୍ରହ କରିଛନ୍ତି ତାକୁ ଆପଣ ପୁସ୍ତକ ମାଧ୍ୟମରେ ମଧ୍ୟ ବଜାରରେ ବିକ୍ରି କରିପାରନ୍ତେ, ଲୋକଙ୍କ ପାଖରେ ଅଧିକ ଆଦୃତ ହେଇପାରନ୍ତା।
ନାଇଁ, ସେଗୁଡ଼ିକ ବର୍ତ୍ତମାନ ମୁଁ ତ କରିଛି ଶାସ୍ତ୍ରୀୟ ଭାଷା ଓଡ଼ିଆ। ମୋର ସେ ବହିଟା ଆଗରୁ ଆକ୍ଚୁଆଲି ପ୍ରକୃତରେ ହେଉଛି କ'ଣ, ଯେତେବେଳେ ଶାସ୍ତ୍ରୀୟତା ଭିତ୍ତିପତ୍ର ତିଆରି ହେଲା ତାକୁ ତ କେହି ଗ୍ରହଣ କଲେନି ପ୍ରଥମେ, କାହିଁକିନା ସେଥିରେ ଅନେକ ମାନେ ପ୍ରଚଳିତ ଧାରାଟା ଅଲଗା ଥିଲା, ଅନେକ ପ୍ରକାଶକ ମନା କଲେ। କିନ୍ତୁ ତାକୁ ମୁଁ ଗୋଟେ ଦୁଇଟି ବହି କରିଥିଲି, ଗୋଟେ ଭାଷା ଓ ଜାତୀୟତା, ଗୋଟେ ଏଇଟା ଦାବିନୀୟ ଅଧିକାର, ଆଉ ଗୋଟିଏ କରିଥିଲି ଓଡ଼ିଆ ଭାଷା ସାହିତ୍ୟ ପରିଚୟ, ଯେଉଁଟା 2007ରୁ ପ୍ରକାଶ ଲାଭ କରିଥିଲା। ତେଣୁ ସେଥିରେ ବି ସେ ତଥ୍ୟ ଗୁଡ଼ିକ ରହିଛି। ମୋର ଦୃଷ୍ଟିଭଙ୍ଗୀ ମୋ ବହି ଭିତରେ ରହିଛି, ଯାହା ଅନ୍ୟମାନଙ୍କ ଠାରୁ ନିଆରା।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସେ ବହି ବିକ୍ରି ହେଉଛି, ବଜାର ମିଳୁଛି?
ହଁ, ବହି ମୋର ତ ଫୋର୍ଥ ଏଡିସନ୍ ହେଲାଣି ସେ ବହି ଗୁଡ଼ିକ।
ଏଡିସନ୍ ହେଲାଣି। ବହିରୁ ଭଲ ଲାଭ ମିଳୁଛି?
ନା, ସେ ତ ପ୍ରକାଶକ କହିବ, କିନ୍ତୁ ମୁଁ ମୋର ହଁ, ସେ ରୟାଲିଟି ହିସାବରେ ମିଳେ।
ତଥାପି କିଛି ତ
ମୋର ପୁସ୍ତକ ହେଉଛି ମୋର ବଞ୍ଚିବାର ଆଉ ଗୋଟେ ବାଟ।
ଉଦ୍ଦେଶ୍ୟ ନୁହେଁ ତ ଯେ ବହି ଲେଖିକି ସେଥିରୁ କିଛି ରୟାଲିଟି ପାଇବା?
ନାଇଁ, ବହି ଆମ ଓଡ଼ିଶାର ରୟାଲିଟି କେତେ ମିଳେ ସମସ୍ତେ ଜାଣିଛନ୍ତି, ଆଉ ସେଇଟା ମ୍ୟାଟର ନୁହେଁ। ମ୍ୟାଟରଟା ହେଉଛି ବହିର ଯେତେ ଲୋକମାନଙ୍କ ପାଖରେ ପହଞ୍ଚିବ।
ବହିର ଦାମ କେତେ ରହିଛି?
ବହି କେତେ ମୁଁ ଏତେ ଜାଣିନି, ପ୍ରାୟ 400 ପାଖାପାଖି ରହିଛି।
400 500 ଟଙ୍କା ଦେଇକି ବହି କିଣିବା ଲୋକ ଓଡ଼ିଶାରେ କେତେ ଜଣ ଥିବେ ଆପଣ କହୁଛନ୍ତି? ଯଦି ବହିର ଦାମ କମେଇ ଦିଆଯିବ, ପାର୍ଟ ପାର୍ଟ କରିକି ତାର ଅଧିକ ଲୋକ ହୁଏତ କିଣିପାରିବେ।
ନାଇଁ, ସେ ବହିର ଯେତିକି ରହିଛି ତଥ୍ୟ, ଯେ 600-700 ପୃଷ୍ଠାର
ନାଇଁ, ତାକୁ କ'ଣ ଆମେ ପାର୍ଟ ୱାଇଜ୍ କରିକି କରିପାରିବାନି?
ନା, ବହିର ଭ୍ୟାଲୁଟା କମିଯିବ, ତାର ଯେଉଁ ଗୁରୁତ୍ୱଟା।
ତାହେଲେ ଏଠି ଆପଣ ଆପଣଙ୍କ ପାଇଁ, ଆପଣ ଭ୍ୟାଲୁ ବଢ଼େଇବା ପାଇଁ ଆପଣ ବହିର
ନା, ବହିର ଭ୍ୟାଲୁ କମିଯିବ। ବହିର
ପ୍ରଥମ ଭାଗ, ଦ୍ୱିତୀୟ ଭାଗ କରିଦେଲେ ଆପଣଙ୍କର 400 ଟଙ୍କାଟାକୁ ଯଦି 100 100 ଟଙ୍କା କରାଯାଏ, ହୁଏତ ବହି ବିକ୍ରି ହେବ, ଚାରି ଭାଗ ହେଇପାରିବ।
ବହି ପିଲା କିଣୁଛନ୍ତି।
କାହିଁକି କରାଯାଏନି?
ପିଲା କିଣୁଛନ୍ତି ନା, ପିଲା କିଣୁଛନ୍ତି।
କିନ୍ତୁ ସେତିକି ଲୋକ କିଣିବେନି। 100 ଟଙ୍କାରେ ଯେ ବହି କିଣିବା ଲୋକ ଆଉ 400 ଟଙ୍କା ବା 500 ଟଙ୍କା ଦେଇକି ବହି କିଣିବା ଲୋକ ବହୁତ ଅଲଗା।
ତାର ଆଉ ଗୋଟେ ବାଟ ବି ମୁଁ କରିଛି, ସେ ଡିଜିଟାଲ ମୋଡ଼, ଯେଉଁଟାକି ଅନଲାଇନରେ ମଧ୍ୟ ପିଲାମାନେ PDF free of କଷ୍ଟରେ ପାଇପାରିବେ। ସେମିତି କିଛି ନାହିଁ।
ତାହେଲେ ଠିକ୍ ଅଛି।
ପିଲାଙ୍କୁ ଯେଉଁ ଏତେ ସହଜରେ ବହି ମିଳିପାରିବ, ତାର ବ୍ୟବସ୍ଥାଟା ମୁଁ, କାହିଁକିନା ମୋ କହିବା କଥା ହେଲା, ଆମେ ଯେଉଁ କଥାଟି ଓଡ଼ିଶାରେ, ବିଶେଷ କରି ଓଡ଼ିଶା ବିଷୟରେ ଜାଣିବା ପାଇଁ ପିଲାଙ୍କର କିଛି ସାଧନ ନାହିଁ। ଆମେ ପ୍ରତିବର୍ଷ ଗୋଟେ ଜାତୀୟ ଭାଷା ସମ୍ମିଳନୀ କରୁ ଏବଂ ଏଥିରେ ଦେଶ ବିଦେଶରେ ଯେଉଁମାନେ ସବୁ ଅଛନ୍ତି, ଓଡ଼ିଆ ଭାଷା ଉପରେ କାମ କରୁଛନ୍ତି, ତାଙ୍କୁ ଏକାଠି କରୁ। ଏବଂ ଏଇଟା ଏକାଠି କରିବାର ଲକ୍ଷ୍ୟ ସେଠି ନାହିଁ। ଆମେ ଭାଷା ସମ୍ମିଳନୀ ଏଇଥିପାଇଁ କରୁ, ଓଡ଼ିଶାର ବହୁ ଲୋକ, ବହୁ ଅଧ୍ୟାପକମାନେ ମଧ୍ୟ ଗୋଟେ ରିସର୍ଚ୍ଚ ଆର୍ଟିକଲ ଲେଖିବା ପାଇଁ ତାଙ୍କ ସାମର୍ଥ୍ୟ ନାହିଁ। ତେଣୁ ଗୋଟେ ରିସର୍ଚ୍ଚ ଆର୍ଟିକଲ କେମିତି ଲେଖା ହେବ, ସେମାନଙ୍କୁ ଶିଖେଇବା, ଯୁକ୍ତି ଉପସ୍ଥାପନ କରିବା, ଏଗୁଡ଼ାକ ଆମେ ଏ ଭାଷା ସମ୍ମିଳନୀ ମାଧ୍ୟମରେ କରୁଛୁ। ତେଣୁ ଆମେ ପିଲାମାନଙ୍କୁ ଏବଂ ଆମର ଅଧ୍ୟାପକମାନଙ୍କୁ ବହୁତ ପ୍ରକାର ଭାଷା ପାଇଁ ଆମେ କହିବାକୁ ଗଲେ ଆମେ ଗୋଟେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଶିକ୍ଷଣ ଆମେ ତାକୁ ଦେଉଛୁ, ଯେଉଁ ଫଳରେ ଗୋଟେ ପରବର୍ତ୍ତୀ ପିଢ଼ି ହୁଏତ ଏବେ ଜଣାପଡ଼ୁନି, ହୁଏତ ଆଉ 10-15 ବର୍ଷ ପରେ ଗୋଟେ ପିଢ଼ି ବାହାରିବେ ଯେଉଁମାନଙ୍କ ଭିତରେ ଭାଷା ପ୍ରୀତି ଥିବ।
ନିଶ୍ଚିତ ଭାବରେ ଭାଷା ପ୍ରୀତି ଆପଣଙ୍କର ଥାଉ ଏବଂ ଭାଷାକୁ ଆହୁରି ଉଚ୍ଚ ସ୍ତରକୁ ନିଅନ୍ତୁ ଏବଂ ଭାଷାକୁ ନେଇକି ଆମେ ଓଡ଼ିଆମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିବା ଏବଂ ଆଶା କରିବା ଆଗାମୀ ଦିନରେ ଆପଣଙ୍କ ପ୍ରଚେଷ୍ଟା ମଧ୍ୟ ଜାରି ରହୁ। ଦୀର୍ଘ ସମୟ ଧରି ଆପଣ ଆମକୁ ଏତେ ସବୁ କଥା କହିଲେ, ମନ ଖୋଲିକି କହିଲେ, ଅନେକ ଗୁମର କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।